ନମସ୍କାର, ମୁଁ ତାପସ ଆପଣମାନଙ୍କୁ ତାପସ କ୍ଲାସେସକୁ ସ୍ୱାଗତ କରୁଛି। ଆମେ ଆମ ପୂର୍ବ କ୍ଲାସେସରେ ଟ୍ରାଙ୍ଗେଲ୍ସର ଥିଓରି ସେକ୍ସନ ଡିସ୍କସ୍ କରିଥିଲେ ଏବଂ ପ୍ରତ୍ୟେକ କନସେପ୍ଟକୁ ୟୁଜ୍ କରି ଗୋଟିଏ ଗୋଟିଏ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବା ପାଇଁ ଚେଷ୍ଟା କରିଥିଲେ। ଆପଣ ଯଦି ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତେବେ ମୋ ପ୍ଲେଲିଷ୍ଟକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିନିଅନ୍ତୁ, ତାପରେ ଏହି ସେସନକୁ ଆଟେଣ୍ଡ କରନ୍ତୁ। ଆଜିର ସେସନରେ ଆମେ 10ଟି କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା, ଯେଉଁଥିରେ କି ଆପଣଙ୍କର ବେସିକ୍ ଲେଭେଲଠୁ ଆରମ୍ଭ କରି କମ୍ପ୍ଲେକ୍ସ ଲେଭେଲ ଯାଏଁ ପ୍ରତ୍ୟେକ ଟାଇପ୍ର କିଛି କିଛି କ୍ୱେଶ୍ଚନ ଅଛି। ମୁଁ କ୍ୱେଶ୍ଚନ ସଲ୍ଭ କରିବା ପୂର୍ବରୁ କେବଳ ଗୋଟିଏ ଜିନିଷ କହିବା ପାଇଁ ଚାହେଁ, ଆପଣମାନେ କ୍ୱେଶ୍ଚନ ଦେଖୁ ଦେଖୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ସଲ୍ୟୁସନ୍ ଆସିଲା ପରେ ଭିଡ଼ିଓ ସଲ୍ୟୁସନଟାକୁ ଦେଖନ୍ତୁ, ସୋ that ଆପଣଙ୍କୁ କେତେ ଆମାଉଣ୍ଟର ବୁଝା ପଡ଼ୁଛି ଆଉ କ'ଣ କ'ଣ ଡାଉଟ୍ ରହିଛି ସେଗୁଡ଼ିକ ଏଠୁ କ୍ଲିୟରଲି ଜଣାପଡ଼ିବ। ବୁଝା ପଡ଼ୁଛି? So without any further delay, let's start today's session. So the very first question in front of you is that there are two triangles, triangle ABC and triangle PQR. And it is said that triangle ABC is congruent to triangle PQR. You need to find out the correct condition of congruency. So ଆମକୁ କ'ଣ ଦେଇଛି? ଦୁଇଟା ତ୍ରିଭୁଜ ଦେଇଛି, ଦୁଇଟା ତ୍ରିଭୁଜ ପରସ୍ପର ସହ ସର୍ବସମ ଦେଇଛି। ସୋ ଦୁଇଟା ତ୍ରିଭୁଜ ଯଦି ପରସ୍ପର ସହ ସର୍ବସମ ହେଇଛି, ତ ଆମେ ପଢ଼ିଥିଲେ ଯେ ସର୍ବସମ ହେବା ପାଇଁ ଚାରିଟା କଣ୍ଡିସନ ଥିଲା। ଗୋଟେ ଥିଲା ଆପଣଙ୍କର SAS, ଆଉ ଗୋଟେ ଥିଲା ଆପଣଙ୍କର ASA, similarly third one ଥିଲା ଆପଣଙ୍କର SSS ଏବଂ ଫୋର୍ଥ ୱାନ୍ ଥିଲା ଆପଣଙ୍କର RHS। ବୁଝା ପଡୁଛି? ସୋ ଏଇ ଚାରିଟା କଣ୍ଡିସନରୁ କୋଉ କଣ୍ଡିସନଟାକୁ ଏ ଆମ କ୍ୱେଶ୍ଚିନ୍ଟି ସାଟିସ୍ଫାଏ କରିବ, ତାକୁ ଆମେ ଦେଖିବା ପାଇଁ ଚେଷ୍ଟା କରିବା। ସୋ ଏଇଠି ଆପଣ ଦେଖନ୍ତୁ, ଆପଣଙ୍କର ଏଟା କରେସ୍ପଣ୍ଡ କରୁଛି କାହାକୁ? ଆପଣଙ୍କର ଏ କରେସ୍ପଣ୍ଡ କରୁଛି ପି କୁ। ସିମିଲାରଲି ଯଦି ମୁଁ ବି କଥା କହିବି, ବି କରେସ୍ପଣ୍ଡ କରୁଛି କ୍ୟୁ କୁ ଏବଂ ସି କଥା କହିବି ତ ସି କରେସ୍ପଣ୍ଡ କରୁଛି ଆର୍ କୁ। ବର୍ତ୍ତମାନ ଏଇଠି ଦେଖନ୍ତୁ, ସେ କ'ଣ ଦେଇଛି? ବିସି କରେସ୍ପଣ୍ଡ କରୁଛି କାହାକୁ? ପି କ୍ୟୁ କୁ। ଯାହାକି ଆପଣ ଏଠି ଦେଖିବେ ବିଟା ମୋର କରେସ୍ପଣ୍ଡ କରୁଛି କ୍ୟୁ କୁ, ବଟ୍ ଏଠି ଦେଇଛି ମୋର ବିଟା ପି କୁ। ତେଣୁ ଇଏ ଅବଭିୟସଲି ଆପଣଙ୍କର ରଙ୍ଗ ଆନ୍ସର। ବୁଝା ପଡୁଛି? ସେହିପରି ଯଦି ମୁଁ ସେକେଣ୍ଡ କ୍ୱେଶ୍ଚନ ଦେଖିବି, ସେକେଣ୍ଡ କ୍ୱେଶ୍ଚନରେ ଏ ବି କରେସ୍ପଣ୍ଡ କରୁଛି ପି କ୍ୟୁ କୁ, ସୋ ଇଏ ଠିକ୍ ଅଛି। ବଟ୍ ମୁଁ ସେକେଣ୍ଡ କଥା ଯଦି କହିବି, ଏଙ୍ଗେଲ ଏ ଏଙ୍ଗେଲ କ୍ୟୁ କଥା, ଏଙ୍ଗେଲ ଏଟା ଆପଣଙ୍କର କାହାକୁ କରେସ୍ପଣ୍ଡ କରିବା କଥା? ଏଙ୍ଗେଲ ପି କୁ। କିନ୍ତୁ ଏଠି ଅଛି କ'ଣ? ଏଙ୍ଗେଲ କ୍ୟୁ। ତେଣୁ ଇଏ ଅପସନ୍ ବି ଆପଣଙ୍କର ଭୁଲ। ବର୍ତ୍ତମାନ ଥାର୍ଡ ଅପସନ୍ ଦେଖନ୍ତୁ। ଥାର୍ଡ ଅପସନରେ କହିଛି ଏ ବି କରେସ୍ପଣ୍ଡ କରୁଛି ପି କ୍ୟୁ କୁ, ସୋ ଏ ପି କୁ, ବି କ୍ୟୁ କୁ, ତ ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ଏ ବି କରେସ୍ପଣ୍ଡ କରୁଛି ପି କ୍ୟୁ କୁ। ଆଉ କ'ଣ ଦେଇଛି ନା ଏ କରେସ୍ପଣ୍ଡ କରୁଛି ପି କୁ, ସୋ ଇଏ ହେଲା ଆପଣଙ୍କର ଏଙ୍ଗେଲ ଏ, ଇଏ ହେଲା ଆପଣଙ୍କର angle P, so A correspond କରୁଛି ପି କୁ, ଇଏ ବି ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଏଙ୍ଗେଲ ବି କରେସ୍ପଣ୍ଡ କରୁଛି ଏଙ୍ଗେଲ କ୍ୟୁ କୁ, ସୋ ଇଏ ହେଲା ଆପଣଙ୍କର ଏଙ୍ଗେଲ ବି, ସେମିତି ଇଏ ହେଲା ଆପଣଙ୍କର angle Q, so B correspond କଲା ଆପଣଙ୍କର କ୍ୟୁ କୁ। ସୋ ଏଠି ଦେଖିଲେ ଆପଣ ଜାଣିପାରିବେ, ଇଏ ହେଉଛି ଏଙ୍ଗେଲ, ଇଏ ହେଉଛି ସାଇଡ୍, ଇଏ ହେଉଛି ଏଙ୍ଗେଲ। ସିମିଲାରଲି ଇଏ ହେଉଛି ଏଙ୍ଗେଲ, ସାଇଡ୍, ଏଙ୍ଗେଲ। ସୋ ଇଏ ହେଇଗଲା ଆପଣଙ୍କର ASA criteria. ତେଣୁ 3 ନମ୍ବରଟା ମୋର ଆନ୍ସର ହେଇଯିବ। ବର୍ତ୍ତମାନ ଚାଲନ୍ତୁ ଦେଖିବା 4 ନମ୍ବର କଣ୍ଡିସନଟା କ'ଣ କହିଛି ନା ଏ ବି କରେସ୍ପଣ୍ଡ କରୁଛି ପି କ୍ୟୁ, ଠିକ୍। ଆଉ କ'ଣ ଦେଇଛି ନା ବି ସି କରେସ୍ପଣ୍ଡ କରୁଛି କ୍ୟୁ ଆର୍ କୁ, ଠିକ୍, ଆଣ୍ଡ ସି କରେସ୍ପଣ୍ଡ କରୁଛି ଆର୍ କୁ। ସୋ ଏଠି ଦେଖନ୍ତୁ, କରେସ୍ପଣ୍ଡିଂ ୱାଇଜ୍ ସବୁ ଜିନିଷ ଠିକ୍ ଅଛି, କିନ୍ତୁ ଆକୁ ଯଦି ମୁଁ ଲେଖିବା ପାଇଁ ଚାହିଁବି ତ ଇଏ ମୋର କିଛି ଏଇ ଟାଇପ୍ର ହେବ SSA, but SSA ଟାଇପ୍ର ଆମେ କିଛି ବି କଂଗ୍ରୁଏନ୍ସି ପାଇଁ କଣ୍ଡିସନ ପଢ଼ିନେ। ତେଣୁ ଇଏ କରେସ୍ପଣ୍ଡେନ୍ସ ୱାଇଜ୍ ସବୁ ଜିନିଷ ଠିକ୍ ଅଛି, କିନ୍ତୁ ଯେହେତୁ ଇଏ ଆମର ଗୋଟେ କଣ୍ଡିସନ ଅଫ୍ କଂଗ୍ରୁଏନ୍ସି ହିଁ ନାହିଁ, ତେଣୁ ଏଇ ଅପସନ୍ ବି ମୋର ହେବନି। ତେଣୁ ମୋ କରେକ୍ଟ ଅପସନ୍ଟା କିଏ ହେଲା ନା କରେକ୍ଟ ଅପସନ୍ ହେଉଛି ମୋର ନମ୍ବର 3। ବୁଝା ପଡ଼ିବ? ଚାଲନ୍ତୁ ଦେଖିବା ଆମର ସେକେଣ୍ଡ କ୍ୱେଶ୍ଚନ। ତ ସେକେଣ୍ଡ କ୍ୱେଶ୍ଚନରେ କ'ଣ କହିଛି ନା ଆମ ପାଖରେ ଗୋଟେ ଗିଭେନ୍ ଡାଇଗ୍ରାମ ଅଛି, ଯେଉଁ ଡାଇଗ୍ରାମରେ କି ଆମକୁ ଏଇ ଦୁଇଟା ଏଙ୍ଗେଲର ରେସିଓ ପଚାରିଛି। ବୁଝା ପଡୁଛି? ତ ଚାଲନ୍ତୁ ଆକୁ ଆମେ କିପରି ସଲ୍ଭ କରିପାରିବା ଚେଷ୍ଟା କରିବା। ଦେଖନ୍ତୁ, ଆମ ପାଖରେ ଦୁଇଟା ଡାଇଗ୍ରାମ ଅଛି ବା ଦୁଇଟା ଟ୍ରାଇଙ୍ଗେଲ ଅଛି। ଗୋଟେ ହେଉଛି ଆପଣଙ୍କର ACD, ଆଉ ଗୋଟେ ହେଉଛି ଆପଣଙ୍କର ABC। ବୁଝା ପଡ଼ିବ? ବର୍ତ୍ତମାନ ACD କଥା ଯଦି ମୁଁ କହିବି, ଏଠି ଆପଣ ଦେଖିପାରିବେ ଦୁଇଟା ସାଇଡ୍ ମୋର ପରସ୍ପର ସହ ସମାନ ଅଛି। ତାକୁ ମୁଁ ସମଦ୍ୱିବାହୁ ବା ଇଂଲିଶରେ କହିଲେ ଆଇସୋସ୍କେଲେସ୍ ଟ୍ରାଙ୍ଗେଲ ମଧ୍ୟ କହିପାରିବି। ତ ଯଦି ଗୋଟେ ଆଇସୋସ୍କେଲେସ୍ ଟ୍ରାଙ୍ଗେଲ ଅଛି ମୋ ପାଖରେ, ତେବେ ମୁଁ କହିପାରିବି the angle opposite to the equal sides are equal, ବା ମୋ ସମାନ ବାହୁ ଦୁଇଟା ଅଛନ୍ତି, ତାଙ୍କ ବିପରୀତ କୋଣ ମାନେ ସମାନ। ତ ଯଦି ମୁଁ ଏଠି କହିବି ଏସି ମୋର ସିଡି ସହ ଇକ୍ୱାଲ, ସୋ ଏସିର ଅପୋଜିଟରେ କିଏ ଅଛି? Angle ADC। Similarly କାହା ସହ ସମାନ? ସିଡି ସହ ସମାନ। ତ ସିଡିର ଅପୋଜିଟରେ କିଏ ଅଛି? CAD। ତ ମୁଁ କ'ଣ କହିଲି ନା ଯଦି ମୁଁ ଟ୍ରାଙ୍ଗେଲ ACD କଥା କହିବି, ସୋ ଏସି ଇକ୍ୱାଲ ହେଲା ଆପଣଙ୍କର ସିଡି ସହ। ତେଣୁ ଏସିର ଫ୍ରଣ୍ଟରେ ରହିଛି ଆଙ୍ଗେଲ ADC, ଯିଏକି ଇକ୍ୱାଲ ହେବ ଆପଣଙ୍କର ଆଙ୍ଗେଲ CAD ସହ। ବୁଝା ପଡ଼ିବ? First answer. Second ଯଦି ମୁଁ କହିବା ପାଇଁ ଚାହେଁ, ସୋ ACD triangle ଯଦି ମୁଁ କହିବି, ସେଥିରେ ଆଙ୍ଗେଲ ACB ହେଉଛି ମୋର ଗୋଟେ ଏକ୍ସଟେରିୟର ଆଙ୍ଗେଲ ବା ବହିସ୍ଥ କୋଣ ଏବଂ ଆମେ ଜାଣିଛେ ବହିସ୍ଥ କୋଣଟା ଆପଣଙ୍କର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହ ସମାନ। Exterior angle is equal to the sum of two opposite interior angle. So ଏଠି opposite interior angle ବା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କି? ଗୋଟେ ହେଉଛି CAD ଏବଂ ଆଉ ଗୋଟେ ହେଉଛି ADC। କିନ୍ତୁ ଆମେ ଟିକିଏ ଆଗକୁ ଦେଖିଥିଲେ ଏଇ ଦୁଇ ଜଣ ଯାକ ପରସ୍ପର ସହ ସମାନ। ତେଣୁ ମୁଁ ଆକୁ ଲେଖିପାରିବି ଟୁ ଆଙ୍ଗେଲ ADC। So ଗୋଟିଏ ଆଙ୍ଗେଲକୁ ହିଁ ମୁଁ ଦୁଇଥର ଲେଖିଦେବି, ହେଇପାରିବ। କ'ଣ ପାଇଁ ନା ଯେହେତୁ ଦୁଇଟି ଯାକ ଆଙ୍ଗେଲ ମୋର ପରସ୍ପର ସହ ସମାନ, ସୋ ମୁଁ CAD ଜାଗାରେ ADC ପକେଇ ପାରିବି। ଯଦି CAD ଜାଗାରେ ADC use କରେ, so ADC plus ADC 2 ADC। ବୁଝା ପଡ଼ିବ? ଚାଲନ୍ତୁ ଏବେ ଦେଖନ୍ତୁ ଆଉ କ'ଣ ଦେଇଛି ନା ABC ବି ମୋର ଗୋଟେ ଆଇସୋସ୍କେଲିସ୍ ଟ୍ରାଙ୍ଗେଲ, ଯେଉଁଥିରେ କି ଏବିଟା ମୋର ବିସି ସହ ସମାନ। ତେଣୁ ମୁଁ କହିପାରିବି ଏବିର ଫ୍ରଣ୍ଟରେ ଥିବା ଆଙ୍ଗେଲ ACB ବିସିର ଫ୍ରଣ୍ଟରେ ଥିବା ଆଙ୍ଗେଲ BAC ସହ ସମାନ ହେବ, ହଁ କି ନାହିଁ? ସୋ এবି ଯେହେତୁ ମୋର ବିସି ସହ ସମାନ, ତେଣୁ ଏବିର ଫ୍ରଣ୍ଟରେ ଅଛି ଆପଣଙ୍କର ACB, ସିଏ କାହା ସହ ସମାନ ହେବ? ବିସିର ଫ୍ରଣ୍ଟରେ ଅଛି BAC। But ଆମେ ଜାଣିଛେ କ'ଣ ନା ACB ଯାହା ସିଏ ହେଉଛି ଆପଣଙ୍କର 2 ADC। ତେଣୁ BAC ବି ଆପଣଙ୍କର 2 ADC ସହ ସମାନ ହେବ। ତେଣୁ angle BAC is equal to 2 ADC। ବୁଝା ପଡ଼ିବ? ଚାଲନ୍ତୁ ଏତିକି ଆମେ ଡାଇଗ୍ରାମକୁ ଦେଖିକି ଏତିକି ଆମେ ଲେଖିପାରିବା। ବର୍ତ୍ତମାନ କହିଛି କ'ଣ ନା ମୁଁ ପଚାରିଛି angle BAD। So BAD କହିଲେ କୋଉଟା ନା BAC, ସେଥିରେ କେତେ ମିଶିବ? CAD। Show ମୁଁ କହିପାରିବି BADଟା ମୋର BAC plus CAD, ଠିକ? ବଟ୍ ଆମେ କ'ଣ ଜାଣିଛେ? BAC ଯାହା 2 ADC ତାହା, ଠିକ? ସେମିତି CAD ଯାହା ସିଏ ହେଉଛି ଆପଣଙ୍କର ADC। ତେଣୁ 2 ADC plus ADC, that is your 3 ADC। ବୁଝା ପଡ଼ିବ? ଆଚ୍ଛା, ଏବେ ଆପଣ ଦେଖିପାରନ୍ତି ADC ଯାହା ସିଏ ହିଁ ଆପଣଙ୍କର ADB। କ'ଣ ପାଇଁ? C ଓ ବି ଗୋଟିଏ ଲାଇନରେ ରହିଛନ୍ତି, ତେଣୁ ଦୁଇଟା ଯାକ ଆଙ୍ଗେଲ ମୋର ସେମ୍ ହିଁ ଆସିବେ। ସୋ ମୁଁ ADC ଜାଗାରେ ADB ଲେଖିପାରିବି, ADB ଜାଗାରେ ADC ବି ଲେଖିପାରିବି। ତେଣୁ ମୁଁ ଏଠି କ'ଣ କଲି ନା ଯଦି BAD କଥା କହୁଛି ଏବଂ ADB କଥା କହୁଛି, ତ ମୁଁ BAD କୁ ମୁଁ କ'ଣ ଲେଖିଲି? 3 ଆଙ୍ଗେଲ ADC ଏବଂ ADB ଯାହା ସିଏ ADC ତାହା। ତ ଦୁଇ ଜଣଙ୍କୁ ଯଦି ମୁଁ ଡିଭାଇଡ୍ କରିବି ବା ରେସିଓ ଫାଇଣ୍ଡ କରିବି, ସୋ ADB କି ADB ବା ADC କି ADC କଟିଯିବ, ରହିବ କେତେ? 3:1। ବୁଝା ପଡ଼ିବ? ଚାଲନ୍ତୁ ଦେଖିବା ଆମର next question. So next question ଆମର କ'ଣ କହୁଛି? Prove that in an equilateral triangle each angle is 60 degree. So କ'ଣ କହିଲା ନା ମୋ ପାଖରେ ଗୋଟେ ସମବାହୁ ତ୍ରିଭୁଜ ଅଛି, ମୋତେ ଦେଖେଇବାର ଅଛି ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହେବ କହିକି। ବୁଝା ପଡୁଛି? ଏ କ୍ୱେଶ୍ଚିନ୍ଟି ବହୁତ ଇଜି କ୍ୱେଶ୍ଚିନ୍ଟି, କିନ୍ତୁ ଏ ହେଉଛି ଗୋଟିଏ ଜାଣିବା ଜିନିଷ। ତେଣୁ ଆମେ ୟାକୁ ଚେଷ୍ଟା କରିବା କେମିତି ପ୍ରୁଭ୍ କରିବା। ସୋ ଗୋଟେ ସମବାହୁ ତ୍ରିଭୁଜ ବା ଇକ୍ୱିଲେଟରାଲ ଟ୍ରାଙ୍ଗେଲ ମାନେ ଆମେ ଜାଣିଛେ ପ୍ରତ୍ୟେକ ବାହୁ ପରସ୍ପର ସହ ସମାନ, ହଁ କି ନାହିଁ? ସୋ ପ୍ରତ୍ୟେକ ବାହୁ ଯଦି ପରସ୍ପର ସହ ସମାନ, ତ ପ୍ରଥମେ ଆମେ ଭାବି ନେବା ଏବିଟା ମୋର ଏସି ସହ ସମାନ ଏବଂ ଯଦି এবି ଏସି ସହ ସମାନ ହେଲା ତ କ'ଣ ହବ ନା ଏବିର ଫ୍ରଣ୍ଟରେ ଥିବା ଆଙ୍ଗେଲଟା ଆଙ୍ଗେଲ ସି ବା ACB ଆପଣଙ୍କର କାହା ସହ ସମାନ ହବ? ABC ବା ଆଙ୍ଗେଲ ବି ସହ ସମାନ ହବ। ସୋ ମୁଁ କହିପାରିବି ଏଇ ଆଙ୍ଗେଲଟା ମୋର ଏହି ଆଙ୍ଗେଲ ସହ ସମାନ ହବ, ଠିକ? ଆଚ୍ଛା, ଯଦି ବର୍ତ୍ତମାନ ମୁଁ କହିବି ଏବିଟା ବିସି ସହ ସମାନ, ତ ଏବିର ଫ୍ରଣ୍ଟରେ ଥିବା ଆଙ୍ଗେଲ ସି ବିସିର ଫ୍ରଣ୍ଟରେ ଥିବା ଆଙ୍ଗେଲ ଏ ସହ ବି ସମାନ ହବ। ତ ମୁଁ କହିପାରିବି ଏଇ ଆଙ୍ଗେଲ ଯାହା ଏ ଆଙ୍ଗେଲ ତାହା। ସୋ ପ୍ରଥମେ କହିଲି ବି ସି ସହ ସମାନ, ତାପରେ କହିଲି ସିଟା ମୋର ଏ ସହ ସମାନ। ତ ମୁଁ କହିପାରିବି ତିନି ଜଣ ଯାକ ପରସ୍ପର ସହ ସମାନ, ୟେସ୍ ନୋ? ସୋ ଏଠି ମୁଁ କହିଲି କ'ଣ ନା ଏବିଟା ମୋର ଏସି ସହ ସମାନ, ତେଣୁ ସେମାନଙ୍କ ଫ୍ରଣ୍ଟ ଆଙ୍ଗେଲ ଦୁଇ ଜଣ ଇକ୍ୱାଲ। ସେହିପରି ଏବିଟା ମୋର ବିସି ସହ ସମାନ, ତେଣୁ ସେମାନଙ୍କ ଫ୍ରଣ୍ଟ ଆଙ୍ଗେଲ ଦୁଇଟା ବି ସମାନ ହେବେ। ଯେହେତୁ ଏଇ ଦୁଇଟା ଯାକ ଇକ୍ୱେସନରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ମୋର ସମାନ ଅଛି, ତେଣୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ବି ସମାନ ହେବେ। ତେଣୁ ମୁଁ କହିଲି ମୋର ପ୍ରତ୍ୟେକ ଆଙ୍ଗେଲ ପରସ୍ପର ସହ ସମାନ, ଠିକ? ଆଚ୍ଛା, ଆଉ କ'ଣ ଜାଣିଛେ ନା ତ୍ରିଭୁଜର ତିନିଟା ଆଙ୍ଗେଲକୁ ଯଦି ମୁଁ ଆଡ୍ କରିବି ବା ମିଶେଇବି, ତ ମୋ ଆନ୍ସର କେତେ ଆସିବ? ସବୁବେଳେ ଆସିବ ମୋର 180 ଡିଗ୍ରୀ, ହଁ କି ନାହିଁ? ତ ମୁଁ ଏଠି କ'ଣ କହିଲି ନା ତିନିଟି ଯାକ ଆଙ୍ଗେଲର ପରିମାଣ ସମାନ। ତ ଯଦି ଗୋଟେ ଏକ୍ସ ହେଲା, ଇଏ ବି ଏକ୍ସ, ଇଏ ବି ଏକ୍ସ, ତାର ଅର୍ଥ ଯଦି ମୁଁ 3x କଥା କହିବି, ସେ 3x ମୋର କେତେ ଏଠି ହେଲା? ସିଏ ହେଲା ମୋର 180। ତ ମୋର ଏକ୍ସ କେତେ ଆସିବ ନା ଏକ୍ସ ଯଦି ମୁଁ କଥା କହିବି, ଏକ୍ସ କ'ଣ ନେଇଛି? ଗୋଟେ ଗୋଟେ angle. So 180 by 3, so ସିଏ ଆସିବ ମୋର 60 ଡିଗ୍ରୀ। ବୁଝା ପଡ଼ିବ କ'ଣ କରୁଛି ମୁଁ? ସୋ ଏଇଠି ମଧ୍ୟ ମୁଁ ତାହା କରୁଛି, ACB plus ABC plus BAC, ତିନିଟାକୁ ମିଶେଇଲେ ଆସିଲା 180 ଡିଗ୍ରୀ। ତ ମୋର ଗୋଟେ ଗୋଟେ ଏଙ୍ଗେଲକୁ ମୁଁ କ'ଣ ଲେଖିପାରିବି ନା ଏଇ ଏଙ୍ଗେଲ ବି ଯାହା, ଏ ଏଙ୍ଗେଲ ବି ତାହା, ତେଣୁ ମୁଁ ଟୋଟାଲଟାକୁ ଲେଖିପାରିବି 3 angle ACB। ତ 3 angle ACB is your 180 degree. So ACB କେତେ ଆସିବ? 60 ଡିଗ୍ରୀ। ବଟ୍ ଆମେ ଜାଣିଛେ ACB ଯାହା, BAC ଯାହା, CAB ତାହା। ତେଣୁ ଏ ତିନିଟି ଯାକ ଏଙ୍ଗେଲ ମୋର ପରସ୍ପର ସହ ଇକ୍ୱାଲ ହେବେ ଏବଂ ପ୍ରତ୍ୟେକ ଏଙ୍ଗେଲ ମୋର 60 ଡିଗ୍ରୀ ଆସିବ। ବୁଝା ପଡ଼ିବ ଏତିକି? ଚାଲନ୍ତୁ ଏଇ କ୍ୱେଶ୍ଚିନ୍କୁ ବା ଏଇ କନସେପ୍ଟକୁ ବେସ୍ କରି କିଛି ଅଲଗା କ୍ୱେଶ୍ଚିନ୍ ଦେଖିବା। କ'ଣ ଦେଇଥାଇପାରେ ନା ଆପଣଙ୍କୁ ଏଇ ଟାଇପ୍ର ଦେଇଥିବ ଯେ ଆପଣଙ୍କ ପାଖରେ ଗୋଟିଏ ଆଇସୋସ୍କେଲେସ୍ ବା ସମଦ୍ୱିବାହୁ ତ୍ରିଭୁଜ ଅଛି, ଯେଉଁ ସମଦ୍ୱିବାହୁ ତ୍ରିଭୁଜରେ କି ଏଇ ଦୁଇଟା ସାଇଡ୍ ମୋର ଇକ୍ୱାଲ। ଓକେ, ଆଉ କ'ଣ ଦେଇଥିବ ନା ଏଇ ଏଙ୍ଗେଲଟା ଆପଣଙ୍କୁ କିଛି ବି ଏଙ୍ଗେଲ, ଏଇ ଏଙ୍ଗେଲଟା ଆପଣଙ୍କୁ ମନେକର 80 ଡିଗ୍ରୀ ଦେଇଛି, କିଛି ବି ଏଙ୍ଗେଲ ଦେଇପାରେ। ଆମେ ଏଇଠି ଆଜ୍ୟୁମ୍ କରିଛେ 80 ଡିଗ୍ରୀ। ପଚାରି ଦେଇପାରେ ଏଇ ଏଙ୍ଗେଲଟା କେତେ ହେବ। ବୁଝା ପଡୁଛି କ'ଣ କ୍ୱେଶ୍ଚିନ୍ କହିଲି ନା ଗୋଟେ ଆଇସୋସ୍କେଲେସ୍ ଟ୍ରାଙ୍ଗେଲ ବା ସମଦ୍ୱିବାହୁ ତ୍ରିଭୁଜ ଦେଇଥିବ, ଯେଉଁଥିରେ କି ଯେକୌଣସି ଗୋଟେ ଏଙ୍ଗେଲ ଦେଇଥିବ ଏବଂ ଅନ୍ୟ ଏଙ୍ଗେଲଟି ଆମକୁ ପଚାରିଥିବ। ସୋ ଏହି ଡାଇଗ୍ରାମରେ ଦେଖନ୍ତୁ, ଏଇ ଏଙ୍ଗେଲଟା ଯାହା ବି ହେବ ଏଇ ଏଙ୍ଗେଲ ବି ତାହା ହେବ। ତ ଯଦି ମୁଁ ଆକୁ କହିବି ଏକ୍ସ, ସୋ ଏଇ ଏଙ୍ଗେଲ ବି ମୋର କେତେ ଆସିବ? ଏକ୍ସ। ବଟ୍ ଆମେ କ'ଣ ଜାଣିଛେ ନା ତିନିଟି ଯାକ ଯଦି ଏଙ୍ଗେଲକୁ ମିଶେଇବି ଆନ୍ସର ଆସିବ କେତେ? 180। ସୋ ଏ ଗୋଟେ ଏଙ୍ଗେଲ ଯଦି 80 ହେଇଗଲା, ଏଇ ଦୁଇଟା ଏଙ୍ଗେଲକୁ ମିଶେଇଲେ କେତେ ଆସିବ? 180ରୁ ଯଦି ମୁଁ 80 ସବଷ୍ଟ୍ରାକ୍ଟ କରିବି ତ ଏଇ ଦୁଇଟା ଏଙ୍ଗେଲକୁ ମିଶେଇଲେ ଯେତିକି ଆସିବ ସେୟା ଆସିବ। ତ ମୁଁ କହିପାରିବି 2xଟା ଆସିବ ମୋର କେତେ? 180 ମାଇନସ୍ 80, ତାର ଅର୍ଥ ହେଉଛି ଆପଣଙ୍କର 100 ଡିଗ୍ରୀ। ସେମିତି ଯଦି ଏକ୍ସ କଥା ପଚାରିବି, ଏକ୍ସ ଆସିଗଲା ଆପଣଙ୍କର 50 ଡିଗ୍ରୀ। ବୁଝା ପଡୁଛି? ଆଚ୍ଛା, ଆକୁ ଆଉ କ'ଣ ବି ପଚାରିପାରେ ନା ଏଇଠି ଆପଣଙ୍କୁ ଏକ୍ସର ଭ୍ୟାଲୁ କିଛି ବି ଦେଇଦେଇଥିବ। ସପୋଜ ଏକ୍ସର ଭ୍ୟାଲୁ ମୁଁ ଦେଇଦେଇଛି 40। ଓକେ, ପଚାରିଥିବ ଏଇ ଯେଉଁ ଭ୍ୟାଲୁଟା ବା ଏଇ ଯେଉଁ ଏଙ୍ଗେଲଟା ଆର ଭ୍ୟାଲୁ କେତେ ଆସିବ। ସୋ ଆକୁ କେମିତି କରିବେ ନା ଦେଖନ୍ତୁ, ଇଏ ଯଦି 40 ହେଲା ଇଏ ବି 40 ହେବ। ସୋ ଦୁଇଟାକୁ ମିଶେଇଲେ କେତେ ଆସିଲା? 80। ବଟ୍ ଆମେ ଜାଣିଛେ ଟୋଟାଲ ଏଙ୍ଗେଲ ମିଶେଇଲେ କେତେ ଆସିବ? 180। ତ ଦୁଇଟା ଏଙ୍ଗେଲ ଯଦି ମୋର 80 ହେଇଗଲା, ଥାର୍ଡ ଏଙ୍ଗେଲଟା କେତେ ହେଇଥିବ? 180ରୁ ଯଦି 80 ସବଷ୍ଟ୍ରାକ୍ଟ କରିବି ତ ଆସିଯିବ। ସୋ ଇଏ ହେଇଯିବ ମୋର 100। ବୁଝା ପଡୁଛି? ସୋ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର 1 ୟା 2 ମାର୍କ ପାଇଁ କ୍ୱେଶ୍ଚିନ୍ ଆସିପାରେ, ଯେଉଁଥିରେ କି ଆପଣଙ୍କର ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲରେ ପ୍ରତ୍ୟେକ ଏଙ୍ଗେଲ 60 ଡିଗ୍ରୀ କହିକି ଦେଖିବା ପାଇଁ ଦେଇଥିବ, ଯଦି ନାହିଁ ଗୋଟେ ଆଇସୋସ୍କେଲେସ୍ ବା ସମଦ୍ୱିବାହୁ ତ୍ରିଭୁଜ ଦେଇଥିବ, ଯେଉଁଥିରେ କି ଗୋଟିଏ ଏଙ୍ଗେଲ ଆପଣଙ୍କୁ ଦେଇକି ଅନ୍ୟ ଏକ ଏଙ୍ଗେଲଟି ଆପଣଙ୍କୁ ପଚାରିଥିବ। ମୁଁ ଭାବୁଛି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣମାନେ କରିପାରିବେ। ବର୍ତ୍ତମାନ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି? Show that in a right angle triangle the hypotenuse is the longest side. ତାର ଅର୍ଥ ଯଦି ମୁଁ ଗୋଟେ ସମକୋଣୀ ତ୍ରିଭୁଜ କଥା କହୁଛି, ତେବେ ସମକୋଣୀ ତ୍ରିଭୁଜରେ କର୍ଣ୍ଣଟା ଆପଣଙ୍କର ସବୁଠାରୁ ଦୀର୍ଘତମ ବାହୁ ହବ କହିକି ଦେଖେଇବା ପାଇଁ କହୁଛି। ବୁଝା ପଡୁଛି? ତାର ଅର୍ଥ ଏଇ କେସ୍ରେ ଯଦି ମୁଁ କହିବି PR ଟା ମୋର ସବୁଠାରୁ ଦୀର୍ଘତମ ବାହୁ କହିକି ଦେଖେଇବାର ଅଛି। ବୁଝା ପଡ଼ିବ? ଆଚ୍ଛା, ସୋ ଚାଲନ୍ତୁ ୟାକୁ ଆମେ କିପରି ପ୍ରୁଭ୍ କରିପାରିବା ଦେଖିବା। ସୋ ଦେଖନ୍ତୁ, ଆମ ପାଖରେ ଗୋଟେ ଟ୍ରାଙ୍ଗେଲ ଅଛି। ସୋ ମୁଁ କହିପାରିବି ଟ୍ରାଙ୍ଗେଲର ତିନୋଟି ଯାକ ଏଙ୍ଗେଲକୁ ମିଶେଇଲେ ମୋର 180 ଡିଗ୍ରୀ ଆସିବ। So angle P plus angle Q plus angle ଆରଟା ମୋର କେତେ ଆସିବ? 180 ଡିଗ୍ରୀ। ବୁଝା ପଡ଼ିବ? କିନ୍ତୁ କଥା କ'ଣ କହିଛି ନା ଏଙ୍ଗେଲ କ୍ୟୁ ହିଁ ଦେଇଛି ଆପଣଙ୍କର 90 ଡିଗ୍ରୀ। କ'ଣ କହିଛି? ଏଙ୍ଗେଲ କ୍ୟୁଟା ଆପଣଙ୍କର ଦେଇଛି କେତେ? 90 ଡିଗ୍ରୀ। ଆଚ୍ଛା, ଯଦି ଗୋଟେ ଏଙ୍ଗେଲ 90 ହେଇଗଲା, ତେବେ ଏଇ ଦୁଇଟାକୁ ମିଶେଇଲେ କେତେ ଆସିବ ନା 180ରୁ ଯଦି ମୁଁ 90 ସବଷ୍ଟ୍ରାକ୍ଟ କରିଦେବି, ସୋ ମୋର ଏଇ ଦୁଇଟା ଏଙ୍ଗେଲକୁ ଆସିଯିବ। ସୋ ଏଇ ଦୁଇଟା ଏଙ୍ଗେଲ କେତେ ଆସିବ? 180ରୁ 90 ଯଦି ମୁଁ ସବଷ୍ଟ୍ରାକ୍ଟ କରୁଛି, ସୋ ଆସିଲା ମୋର 90। ତ ମୁଁ କହିପାରିବି ପି ପ୍ଲସ୍ ଆର୍, ଏ ଦୁଇ ଜଣଙ୍କୁ ଯଦି ମୁଁ ମିଶେଇବି, ସୋ ଇଏ ଆସିବ ମୋର 90 ଡିଗ୍ରୀ। ବୁଝା ପଡ଼ିବ? ଆଚ୍ଛା, ଦୁଇଟାକୁ ଯଦି ମୁଁ ଏଡ୍ କଲେ ମୋର 90 ଡିଗ୍ରୀ ଆସୁଛି, ତ ଗୋଟେ ଗୋଟେ ଏଙ୍ଗେଲ କେତେ ହେଇଥିବ? ସୋ ଅବଭିୟସଲି 90 ଟି ଛୋଟ ହେଇଥିବ। ସୋ ମୁଁ କହିପାରିବି ଏଙ୍ଗେଲ ପିଟା ମୋର 90 ଠୁ ଛୋଟ ହେଇଥିବ, ସେହିପରି ଏଙ୍ଗେଲ ଆର୍ ବି ମୋର 90ରୁ ଛୋଟ ହେଇଥିବ। ବୁଝା ପଡୁଛି? କ'ଣ କହିଲେ ବୁଝା ପଡ଼ିଲା ନା ଏଙ୍ଗେଲ ପିଟା ମୋର 90ରୁ ଛୋଟ ହେଲା, ଏଙ୍ଗେଲ ଆର୍ ବି ମୋର 90 ଠୁ ଛୋଟ ହେଲା। ଏବେ ଦେଖନ୍ତୁ, ଯଦି ମୁଁ କଥା କହିବି ଏଙ୍ଗେଲ କ୍ୟୁ ଏବଂ ଏଙ୍ଗେଲ ଆର୍ କଥା, ତ ଏଙ୍ଗେଲ କ୍ୟୁ ହେଉଛି ମୋର 90 ଡିଗ୍ରୀ, ଏଙ୍ଗେଲ ଆର୍ ମୋର 90 ଡିଗ୍ରୀ ଠୁ କମ୍। ତ ମୁଁ କହିପାରିବି ଏଙ୍ଗେଲ କ୍ୟୁଟା ମୋର ଏଙ୍ଗେଲ ଆର୍ ଠୁ ବଡ଼ ହବ। ମୁଁ କ'ଣ କହିପାରିବି ନା କ୍ୟୁଟା ମୋର ବଡ଼ ହେଲା କାହାଠୁ? ଏଙ୍ଗେଲ ଆର୍ ଠୁ ହବ। ଆଚ୍ଛା, ଏଙ୍ଗେଲ କ୍ୟୁ ଯଦି ମୋର ବଡ଼ ହେଲା, ତ ଆମେ ପଢ଼ିଥିଲେ ଯେଉଁ ଏଙ୍ଗେଲଟା ମୋର ବଡ଼ ତାର ଫ୍ରଣ୍ଟ ବା ତାର ଅପୋଜିଟ୍ ସାଇଡ୍ଟା ବି ମୋର ବଡ଼ ହବ। ତେଣୁ ମୁଁ ଏଙ୍ଗେଲ କ୍ୟୁକୁ ଯଦି ମୁଁ ବଡ଼ ବୋଲି ଭାବିଲି, ସୋ କ୍ୟୁର ଅପୋଜିଟ୍ ବା ଫ୍ରଣ୍ଟରେ କିଏ ଅଛି? PR। Show ମୁଁ କହିପାରିବି PR ଟା ମୋର ବଡ଼ ହବ। କାହାଠୁ ବଡ଼ ହବ ନା ଆର୍ ର ଫ୍ରଣ୍ଟରେ ଯିଏ ଅଛି, ଆର୍ ର ଫ୍ରଣ୍ଟରେ କିଏ ଅଛି? PQ।
ତ ବୁଝା ପଡ଼ିଲା କ'ଣ କଲି ନା PR ଟା ମୋର ବଡ଼ ହେଇଗଲା କାହାଠୁ? PQ ଠୁ। ସେମିତି ଯଦି ମୁଁ ଆଙ୍ଗେଲ Q angle P କଥା କହିବି, ତ ମୋର କ'ଣ ଆସିବ ନା PR ଟା ବଡ଼ ହେଇଯିବ କାହାଠୁ ନା ଆପଣଙ୍କର QR ଠୁ। କେମିତି ନା ଆଙ୍ଗେଲ Q ଟା ଆପଣଙ୍କର ଆଙ୍ଗେଲ P ଠୁ ବଡ଼, ତେଣୁ Q ର ଅପୋଜିଟରେ ଥିବା ସାଇଡ୍ PR ଟା ଆପଣ P ର ଅପୋଜିଟରେ ଥିବା ସାଇଡ୍ QR ଠୁ ବଡ଼ ହେବ, ତେଣୁ PR is greater than QR। So ଦୁଇଟା ଇକ୍ୱେସନ ଯଦି ମୁଁ ଚେକ୍ କରିବି, ତ ମୁଁ କହିପାରିବି PR ଟା QR ଠୁ ବି ବଡ଼, PR ଟା PQ ଠୁ ବି ବଡ଼। ତେଣୁ ମୁଁ କହିପାରିବି PR ଟା ମୋର ସବୁଠାରୁ ଲଙ୍ଗେଷ୍ଟ ସାଇଡ୍ ବା ସବୁଠାରୁ ଦୀର୍ଘତମ ବାହୁ। ବୁଝା ପଡୁଛି? ଏହି କୋଶ୍ଚିନ୍ଟା NCERT ର ଇନଇକ୍ୱାଲିଟି ବାଲା ଚାପ୍ଟରର ଫାର୍ଷ୍ଟ କୋଶ୍ଚିନ୍ଟା ହିଁ ଏଇଟା, କିନ୍ତୁ ଏହା ଆପଣଙ୍କର ଓଡ଼ିଆ ମିଡ଼ିୟମ ବୁକ୍ର ଗୋଟିଏ ଉପପାଦ୍ୟ ବା ଥିଓରମ୍ ହିଁ ଅଛି। ତେଣୁ ଏଇ କୋଶ୍ଚିନ୍କୁ ନେଇଛି, ଯାହାଦ୍ୱାରା କି ଥିଓରମ୍ ବି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ଏବଂ ଗୋଟିଏ କୋଶ୍ଚିନ୍ ବି କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ କ'ଣ ହେଇଥାଇପାରେ, ଏହି କୋଶ୍ଚିନ୍କୁ ଆଉ କେଉଁ ଟାଇପ୍ର ପଚାରିଥାଇପାରେ? ଏହି କୋଶ୍ଚିନ୍କୁ ଏମିତି ବି ପଚାରି ଦେଇପାରେ, ଗୋଟିଏ ସରଳ ରେଖା ପ୍ରତି ଗୋଟିଏ ବିନ୍ଦୁଠାରୁ ଯୋଗ କରୁଥିବା ପ୍ରତ୍ୟେକ ରେଖା ମଧ୍ୟରୁ, ଓକେ, ସବୁଠାରୁ ଛୋଟ ରେଖାଟି ବା ସବୁଠାରୁ କ୍ଷୁଦ୍ର ରେଖାଟି ରେଖା ଉପରେ ଲମ୍ବ ହୋଇ ପଡ଼ିବ। ଆଉ ଥରେ କହିଦେଉଛି ନା, ଯଦି ମୋ ପାଖରେ ଗୋଟେ ସରଳ ରେଖା ଅଛି ଏବଂ ସରଳ ରେଖା ଉପରେ ଯଦି ଗୋଟେ ବିନ୍ଦୁଟେ ଅଛି, ଏଇ ବିନ୍ଦୁରୁ ଏଇ ସରଳ ରେଖାକୁ ଯଦି ମୁଁ ଯୋଗ କରିବା ପାଇଁ ଚାହିଁବି, ତ ଯେଉଁ ରେଖାଖଣ୍ଡ ଗୁଡ଼ିକ ଆସିବ, ସେ ରେଖାଖଣ୍ଡ ଗୁଡ଼ିକ ମାନଙ୍କ ମଧ୍ୟରୁ ସବୁଠାରୁ କ୍ଷୁଦ୍ର ରେଖାଖଣ୍ଡଟି ଆପଣଙ୍କର ବାହୁ ପ୍ରତି 90 ଡିଗ୍ରୀ ହେବ। ବୁଝା ପଡ଼ିବ? ୟା ଫିର ଏମିତି ବି ପଚାରି ଦେଇପାରେ, ଯିଏ ଆପଣଙ୍କର ଲମ୍ବ ବା ଯିଏ ଆପଣଙ୍କର 90 ଡିଗ୍ରୀ ହେଇଛି, ସେଇ ରେଖାଖଣ୍ଡଟି ସବୁଠାରୁ କ୍ଷୁଦ୍ର ହେବ। ତ କେମିତି କରିବେ ନା ଦେଖନ୍ତୁ, ଇଏ 90 ଡିଗ୍ରୀ, ସୋ ଇଏ ଅବଭିୟସଲି 90 ଡିଗ୍ରୀରୁ କମ୍। ତ ଯଦି 90 ଡିଗ୍ରୀରୁ କମ୍ ହେଲା, ତ ଆ ଫ୍ରଣ୍ଟରେ ଥିବା ସାଇଡ୍ ଇଏ, ସେମିତି 90 ଡିଗ୍ରୀର ଫ୍ରଣ୍ଟରେ ଥିବା ସାଇଡ୍ ଇଏ। ସୋ 90 ଡିଗ୍ରୀର ଫ୍ରଣ୍ଟରେ ଯିଏ ବି ଅଛି, ସିଏ ଆପଣଙ୍କର ବଡ଼ ହେବ। ତେଣୁ ଏଇ ସାଇଡ୍ଟା ଆମର ବଡ଼ ହେବ as compare to this one। ବୁଝା ପଡୁଛି? ସୋ କ୍ୱେଶ୍ଚନ୍ ଏଇ ଟାଇପ୍ରେ ବି ପଚାରିଲେ ବି ଆମେ ଲେଖିପାରିବା, ଏଇ ଟାଇପ୍ରେ ପଚାରିଲେ ବି କରିପାରିବା। ସୋ ଆମେ କ'ଣ ଜାଣିଲେ ନା ସବୁବେଳେ ଆପଣଙ୍କର ହାଇପୋଟେନିୟସ୍ ବା କର୍ଣ୍ଣରଟା ଆପଣଙ୍କର ସବୁବେଳେ ବଡ଼ ହେବ। ଯଦି କର୍ଣ୍ଣ ବଡ଼ ହେଲା, ତାର ଅର୍ଥ ଲମ୍ବଟା ଆପଣଙ୍କର ଛୋଟ ହେବ। ବୁଝା ପଡ଼ିବ? ସୋ ଇଏ ହେଉଛି ଆପଣଙ୍କର question number 4। So now let's move to the question number 5. So question number 5 ରେ କ'ଣ କହିଛି ନା in the given figure O is the midpoint of PQ. So କ'ଣ କହିଛି ନା ଗୋଟେ ପଏଣ୍ଟ ଅଛି O, ଯିଏକି ଆପଣଙ୍କର PQ ର ମିଡ୍ ପଏଣ୍ଟ। PQ ର ଯଦି ମିଡ୍ ପଏଣ୍ଟ ହେଲା, ତ ମୁଁ କହିପାରିବି PO ଯାହା ଆସିବ, ସେ ହିଁ ଆପଣଙ୍କର QO ସହ ସମାନ ହେବ। ମିଡ୍ ପଏଣ୍ଟର ଅର୍ଥ ହେଉଛି ମଧ୍ୟବିନ୍ଦୁ। ତ O ଯଦି ମଧ୍ୟବିନ୍ଦୁ, ତାର ଅର୍ଥ ମଝିରେ ଅଛି, ତେବେ PO ର ଡିଷ୍ଟାନ୍ସଟା ଯାହା ଆସିବ, QO ବା OQ ର ଡିଷ୍ଟାନ୍ସ ବି ତାହା ଆସିବ। ଏତିକି ବୁଝିବ। ତାପରେ କ'ଣ ଦେଇଛି? PA QB are perpendicular to AB. So PA ହେଉଛି ଏ ବାଲା ଲାଇନଟା, ଓକେ, ଆଉ QB ହେଉଛି ଏଇ ବାଲା ଲାଇନଟା। ଏଇ ଦୁଇଟା ଆପଣଙ୍କର କ'ଣ କରୁଛି? AB ଉପରେ ପରପେଣ୍ଡିକୁଲାର। ପରପେଣ୍ଡିକୁଲାର ଅର୍ଥ 90 ଡିଗ୍ରୀ। ସୋ ଏଇ ଯୋଉ ଆଙ୍ଗେଲ ଦୁଇଟା, ଇଏ ହେଉଛି ଆପଣଙ୍କର 90 ଡିଗ୍ରୀ। ବୁଝା ପଡ଼ିବ? ଆମ ଦେଖେଇବାକୁ କ'ଣ କହୁଛି ନା AP is equal to BQ। AP ଏଇ ଯୋଉ ଦେଖେଇଛି, ଇଏ ଆପଣଙ୍କର ଆ ସହ ଇକ୍ୱାଲ କହିକି ଦେଖେଇବାର ଅଛି। ବୁଝା ପଡୁଛି? ସୋ ସବୁବେଳେ ଗୋଟିଏ ଜିନିଷ ମନେ ରଖ, ଯେତେବେଳେ ବି ଆପଣଙ୍କୁ କୌଣସି ଦୁଇଟା ସାଇଡ୍ ପରସ୍ପର ସହ ଇକ୍ୱାଲ ଦେଖେଇବାର ଅଛି ୟା ଫିର କୌଣସି ଆଙ୍ଗେଲ ପରସ୍ପର ସହ ଇକ୍ୱାଲ ଦେଖେଇବାର ଅଛି, ତ ସବୁବେଳେ ଚେଷ୍ଟା କର ଯେ ତାକୁ ଆପଣଙ୍କର ଦୁଇଟି ଟ୍ରାଙ୍ଗେଲର ଦୁଇଟି କରେସ୍ପଣ୍ଡିଂ ପାର୍ଟ ବୋଲି ଦେଖେଇବା ପାଇଁ ଚେଷ୍ଟା କର। ବୁଝା ପଡୁଛି? ତାର ଅର୍ଥ ଆମକୁ ଏମିତି ଦୁଇଟା ଟ୍ରାଙ୍ଗେଲ ନେବାର ଅଛି, ଯେଉଁ ଟ୍ରାଙ୍ଗେଲର କି ଦୁଇଟା କରେସ୍ପଣ୍ଡିଂ ସାଇଡ୍ ହେଇଥିବ, ଆପଣଙ୍କର ଯାହା ବି ପ୍ରୁଭ୍ କରିବାର ଥିବ। ସୋ ଏଠି ଯଦି ମୁଁ କଥା କହିବି ଏଇ triangle APO, similarly BQO, okay, so ଏଇ ଦୁଇଟା ଟ୍ରାଙ୍ଗେଲରେ AP ଗୋଟେ ସାଇଡ୍ ହବ, ସୋ BQ ଆଉ ଗୋଟେ ସାଇଡ୍ ହବ ଏବଂ AP କାହା ସହ କଂଗ୍ରୁଏଣ୍ଟ ହବ? BQ। ବୁଝା ପଡୁଛି? ତ ମୋତେ ଦେଖେଇବାର କ'ଣ ଅଛି ନା ଏଇ ଯୋଉ ଟ୍ରାଙ୍ଗେଲ ନେଇଛି APO, ସିଏ ଯଦି ଆପଣଙ୍କର BQO ସହ କଂଗ୍ରୁଏଣ୍ଟ ହେଇଗଲା, ତେବେ ମୋର AP ଟା BQ ସହ କରେସ୍ପଣ୍ଡ କରିବ ଏବଂ ଦୁଇଟା ଯାକ ମୋର ପରସ୍ପର ସହ ଇକ୍ୱାଲ। କ୍ୱେଶ୍ଚିନ୍ ଦେଖିବା ମାତ୍ରକେ ଆମ ମୁଣ୍ଡରେ କୋଉ ଟାଇପ୍ର ଆଇଡିଆ ଆସିବାର ଅଛି, ସୋ that ଆମେ କ୍ୱେଶ୍ଚିନ୍କୁ ଇଜିରୁ ଇଜି ୱେରେ କରିପାରିବା, ତାହା ମୁଁ କହୁଛି। ତ ଆମକୁ ସବୁବେଳେ ଏମିତି ଦୁଇଟା ଟ୍ରାଙ୍ଗେଲ ଦେଖିବାର ଅଛି, ଯାହାର କି ଗିଭେନ୍ ବା ଯାହାର କି ଏଇ ପ୍ରୁଭ୍ କରିବା ଜିନିଷଟି ଦୁଇଟା କରେସ୍ପଣ୍ଡିଂ ପାର୍ଟ ହେଇଥିବ। ହେଲା? ତ ଚାଲନ୍ତୁ ଏବେ ଦେଖିବା ଏଇ ଦୁଇଟା ଟ୍ରାଙ୍ଗେଲକୁ କେମିତି ଆମେ କଂଗ୍ରୁଏଣ୍ଟ କହିକି ପ୍ରୁଭ୍ କରିପାରିବା। ସୋ ଦେଖନ୍ତୁ, ପ୍ରଥମେ ଏଇ ଦୁଇଟା ଆଙ୍ଗେଲ ଆମର ଇକ୍ୱାଲ ହେବ। କିଏ ଆପଣଙ୍କର AOP BOQ। କ'ଣ ପାଇଁ ଇକ୍ୱାଲ ହେବ ନା ଆପଣଙ୍କୁ ବି ଜଣା, ଇଏ ହେଉଛି ଆପଣଙ୍କର ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ, VOA, ବା ଓଡ଼ିଆରେ କହିଲେ ପ୍ରତୀପ କୋଣ। କ'ଣ? ପ୍ରତୀପ କୋଣ। ବୁଝା ପଡ଼ିବ?
ଆଚ୍ଛା, ଆଉ କ'ଣ ନା ଏଙ୍ଗେଲ ଏଟା ଯାହା ଅଛି ସିଏ ଆପଣଙ୍କର ଏଙ୍ଗେଲ ବି ସହ ସମାନ। ଏ କୁ ଆପଣ PAO ଲେଖିପାରିବେ, କ୍ୟୁ ବି କୁ ଆପଣ QBO ବି କହିପାରିବେ। ବଟ୍ ଦି ଜଣ ଯାକ ସମାନ କ'ଣ ପାଇଁ ନା ଗିଭେନ୍ ଦେଇଛି ଦୁଇ ଜଣ ଯାକ ଆପଣଙ୍କର ପରପେଣ୍ଡିକୁଲାର। ପରପେଣ୍ଡିକୁଲାର ମାନେ 90 ଡିଗ୍ରୀ, ତ ଦୁଇଟା ଏଙ୍ଗେଲ ଆପଣଙ୍କର ସମାନ ହେଇଗଲା, ଠିକ। ଆଚ୍ଛା, ଆଉ କ'ଣ ଜାଣିଛେ ନା PO ଯାହା କ୍ୟୁ ସି ହେଉଛି ଆପଣଙ୍କର QO ସହ ସମାନ। କ'ଣ ପାଇଁ ନା ଇଏ ବି ଆପଣଙ୍କର ଗିଭେନ୍ ଦେଇଛି ଓଟା ମିଡ୍ ପଏଣ୍ଟ, ମିଡ୍ ପଏଣ୍ଟ ଥିଲେ POଟା ଯାହା QOଟା ବି ତାହା। ସୋ ବର୍ତ୍ତମାନ ଦେଖନ୍ତୁ ଏଙ୍ଗେଲକୁ ଏଙ୍ଗେଲ, ଇଏ ବି ଗୋଟେ ଏଙ୍ଗେଲକୁ ଇଏ ଏଙ୍ଗେଲ, ଇଏ ଗୋଟେ ସାଇଡ୍କୁ ଇଏ ଗୋଟେ ସାଇଡ୍। ସୋ AAS ମୁଁ ବ୍ୟବହାର କରିକି କହିପାରିବି ଦୁଇଟା ଟ୍ରାଙ୍ଗେଲ ମୋର କଂଗ୍ରୁଏଣ୍ଟ ହେବେ। ୟେସ୍ ଅର୍ ନୋ? ବା ଓଡ଼ିଆରେ କହିଲେ କୋ କୋ ବା ସର୍ବସମତାକୁ ୟୁଜ୍ କରି କହିପାରିବି ଦୁଇଟା ଟ୍ରାଙ୍ଗେଲ ମୋର ସର୍ବସମ ହେଇଗଲେ। ଯଦି ଦୁଇଟା ଟ୍ରାଙ୍ଗେଲ ମୋର ସର୍ବସମ ହେଇଗଲେ ତେବେ ସେମାନଙ୍କର ଅନୁରୂପ ବାହୁଦ୍ୱୟ ମଧ୍ୟ ପରସ୍ପର ସହ ସମାନ ହେବେ। ସୋ ଏଠି ଅନୁରୂପ ବାହୁ କିଏ? AP। ଏଇଠି ଅନୁରୂପ ବାହୁ କିଏ? BQ। ବୁଝା ପଡୁଛି? So AP is equal to BQ. Corresponding parts of congruent triangles. Is that clear? ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ଟି ମୁଁ କ'ଣ ପାଇଁ ନେଇଛି ନା ଏଇ କ୍ୱେଶ୍ଚିନ୍ର ବହୁତ ସାରା ଭେରାଇଟି ଆପଣଙ୍କୁ ଦେଖିବାକୁ ମିଳିବ। ଏଠି କ'ଣ ଦେଇଛି ନା ଏବେ ଆମକୁ ଦେଇଥିଲା PO is equal to Q, but ଏମିତି ବି ଦେଇପାରେ ଏପିଟା ଆପଣଙ୍କର BQ ସହ ଦେଇଦେଇଥିବ ସମାନ ଏବଂ ଦେଖେଇବ କହିଥିବ ଯେ PO is equal to Q। ବୁଝା ପଡୁଛି? ୟା ଫିର ଏଇ ଟାଇପ୍ର କହିଥିବ ଯେ ଆପଣ ଦେଖାଅ ଆଙ୍ଗେଲ ପିଟା ଆଙ୍ଗେଲ କ୍ୟୁ ସହ ଇକ୍ୱାଲ କହିକି। ୟା ଫିର ଆପଣଙ୍କୁ ଏମିତି ବି କହିଦେଇଥାଇପାରେ ଯେ ଏପିଟା ଆପଣଙ୍କର BQ ସହ ପାରାଲେଲ କହିକି ଦେଖାଅ। ବୁଝା ପଡୁଛି? ସବୁଠୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ହେଉଛି ଏଇଆ ଯେ ଆପଣଙ୍କୁ ଦେଖେଇବାକୁ କହିବ ଏ କ୍ୟୁ, ସୋ ଆପଣଙ୍କୁ ଦେଖେଇବାକୁ କହିଥିବ AP is parallel to BQ. So AP ଯଦି BQ ସହ ପାରାଲେଲ ହେବାର ଅଛି ତେବେ ଆପଣ କେମିତି ଦେଖେଇବେ ନା ସେମାନଙ୍କର ଅଲ୍ଟରନେଟିଭ ଇଣ୍ଟେରିୟର ଆଙ୍ଗେଲ ଦୁଇଟା ସମାନ। ତାର ଅର୍ଥ APO ଯାହା ସିଏ ହିଁ ଆପଣଙ୍କର ଯଦି BQO ସହ ସମାନ ହେଉଛି ତେବେ ଆପଣ କହିପାରିବେ ଅଲ୍ଟରନେଟିଭ ଇଣ୍ଟେରିୟର ଆଙ୍ଗେଲ ବା ଏକାନ୍ତର କୋଣ ଦ୍ୱୟ ସମାନ, ତେଣୁ ଏପିଟା ଆପଣଙ୍କର BQ ସହ ପାରାଲେଲ। ବୁଝା ପଡୁଛି? ସୋ ଗୋଟିଏ ଡାଇଗ୍ରାମକୁ ବେସ୍ କରି କେତେ ସାରା କ୍ୱେଶ୍ଚିନ୍ ହେଇପାରୁଛି ଦେଖନ୍ତୁ। ବୁଝା ପଡୁଛି? ତ ମୁଁ ଭାବୁଛି ଏଇ ଗୋଟିଏ କ୍ୱେଶ୍ଚିନ୍ ଆପଣଙ୍କର କ୍ଲିୟର ହେଇଥିବ ଏବଂ ଆକୁ ରିଲେଟେଡ୍ କରି ଯେତିକି ବି କ୍ୱେଶ୍ଚିନ୍ ଆସିବ ଆପଣମାନେ କରିପାରିବେ। ଯେତେବେଳେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଦେଖାଯାଉଛି, ସୋ ସବୁବେଳେ ଟ୍ରାଏ କରନ୍ତୁ ଏଇ ଦୁଇଟା ଟ୍ରାଙ୍ଗେଲକୁ କଂଗ୍ରୁଏଣ୍ଟ କରିବା ପାଇଁ। କଂଗ୍ରୁଏଣ୍ଟ କରିବା ପାଇଁ ଆମେ ଅଲରେଡ଼ି ଚାରିଟା କଣ୍ଡିସନ କହିଛେ। ସୋ କେଉଁ କଣ୍ଡିସନଟା ଆମକୁ ଗିଭେନ୍ ଅଛି ତାକୁ ବେସ୍ କରି ଦୁଇଟା ଟ୍ରାଙ୍ଗେଲକୁ ଆପଣ କଂଗ୍ରୁଏଣ୍ଟ କରିନିଅନ୍ତୁ ଏବଂ ତାପରେ corresponding parts of congruent triangle CPCT ପକାଇ ଯାହା ଦେଖେଇବାକୁ ଦେଇଛି ତାକୁ ଆମେ ପ୍ରୁଫ୍ କରି ଲେଖିପାରିବା। Is that clear? Now let's move to the question number 6. So question number 6 ଦେଖନ୍ତୁ କ'ଣ କହିଛି ନା question number 6 କହିଛି in the given figure AB is equal to CD. AB means ଏ ଯୋଉ ଡବଲ ଗାର ମାରିଛି, CD means ଏପଟ ଗାର ମାରିଛି ଡବଲ। ଓକେ, ଆଉ କ'ଣ ଦେଇଛି ନା AC is equal to BD. ଇଏ ହେଉଛି AC single ଗାର, ଇଏ ହେଉଛି BD ବା DB କୁ ସିଙ୍ଗଲ ଗାର। ବୁଝା ପଡ଼ିବ? ଆଚ୍ଛା, ପ୍ରୁଫ୍ କ'ଣ କରିବାକୁ କହିଛି ନା AO is equal to DO. କ'ଣ AO ଇଏ କାହା ସହ ଇକ୍ୱାଲ? DO। ମୁଁ ଏବେ ଯୋଉଟା ମାରିଛି ଏତିକି ମୋତେ ଦେଖେଇବାର ଅଛି। ବୁଝା ପଡୁଛି? ସେମିତି ଆଉ କ'ଣ BO, BO means ଏଇଟା କାହା ସହ ଇକ୍ୱାଲ? ଇଏ ହେଉଛି ଆପଣଙ୍କର CO, ଆ ସହ ଇକ୍ୱାଲ କହିକି ଦେଖେଇବାର ଅଛି। ବୁଝା ପଡ଼ିଲା? ସୋ ଟିକିଏ ଆଗରୁ ମୁଁ କହିଥିଲି ଯେତେବେଳେ ବି ଆମକୁ ଦୁଇଟା ସାଇଡ୍ ବା ଦୁଇଟା ଆଙ୍ଗେଲ ଇକ୍ୱାଲ ଦେଖେଇବାର ଅଛି, ସୋ ଆମକୁ ପ୍ରଥମ କାମ ହେଉଛି ଏମିତି ଦୁଇଟା ଟ୍ରାଙ୍ଗେଲ ବାଛିବା ଯେଉଁ ଟ୍ରାଙ୍ଗେଲର କି ଏଇ ଦୁଇଟା ସାଇଡ୍ ଆପଣଙ୍କର କରେସ୍ପଣ୍ଡିଂ ସାଇଡ୍ସ ବା ଅନୁରୂପ ବାହୁ ହୋଇଥିବେ। ସୋ ଦେଖନ୍ତୁ AOଟା ଆପଣଙ୍କର କୋଉ ଡାଇଗ୍ରାମରେ ଅଛି ନା ଆପଣ କହିପାରିବେ ଇଏ ହେଉଛି ଆପଣଙ୍କର ACO, ACO ଟ୍ରାଙ୍ଗେଲରେ ଆପଣଙ୍କର AOଟା ଅଛି। ବୁଝା ପଡ଼ିବ? ସେମିତି ଆଉ ଯଦି କହିବି DOଟା କୋଉଠି ନା ସିଏ ହେଉଛି ଆପଣଙ୍କର BDO, ACO ଆଉ ଗୋଟେ ହେଉଛି DBO। ଏଇ ଦୁଇଟା ଟ୍ରାଙ୍ଗେଲ କଥା ଯଦି କହିବି, ସୋ ଏଥିରେ ଗୋଟେ ସାଇଡ୍ଟା ଆପଣଙ୍କର AO ହେଲା ବେଳେ ଏଥିରେ ଗୋଟେ ସାଇଡ୍ଟା ଆପଣଙ୍କର DO ହେଉଛି। ତାର ଅର୍ଥ ଯଦି ମୁଁ ଏଇ ଦୁଇଟା ଟ୍ରାଙ୍ଗେଲକୁ କଂଗ୍ରୁଏଣ୍ଟ ଦେଖେଇ ପାରିବି ତେବେ ମୁଁ କହିପାରିବି ଏଇ ଦୁଇଟା ସାଇଡ୍ ମୋର ପରସ୍ପର ସହ ଇକ୍ୱାଲ ହବ। ବୁଝୁଛି କ'ଣ କହୁଛି ନା ଆମେ କେମିତି କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଚାହିଁବା, ହେଲା ଆମ ମୁଣ୍ଡରେ କୋଉ ଟାଇପ୍ର ଆଇଡିଆ ଆସିବ ସେଇଟା ଦେଖନ୍ତୁ। ଆଚ୍ଛା, ତ ବର୍ତ୍ତମାନ ମୁଁ କ'ଣ କହିଲି, ACO ଯଦି ଆମର DBO ସହ କଂଗ୍ରୁଏଣ୍ଟ ହେଇଗଲା ବା ସର୍ବସମ ହେଇଗଲା, ସୋ ମୁଁ କହିପାରିବି AOଟା ଆପଣଙ୍କର DO ସହ ସମାନ। କିନ୍ତୁ କଂଗ୍ରୁଏଣ୍ଟ ପାଇଁ ସବୁ ଜିନିଷ କ'ଣ ଆମ ପାଖରେ ଅଛି କି? ତ ଚାଲନ୍ତୁ ଦେଖିବା କ'ଣ କ'ଣ ଦେଇଛି। ସୋ ଦେଖନ୍ତୁ ଏଠି ଆପଣଙ୍କର AC is equal to BD, ତାର ଅର୍ଥ ଗୋଟେ ସାଇଡ୍ ଆପଣଙ୍କର ଇକ୍ୱାଲ। ଆଉ କ'ଣ ଦେଇଛି ନା ଆପଣ ଜାଣିପାରିବେ ଏଇ ଏଙ୍ଗେଲଟା ଏଇ ଏଙ୍ଗେଲ ସହ ଇକ୍ୱାଲ ହବ। କ'ଣ ପାଇଁ? Vertically opposite angle. So VOA ବା ପ୍ରତୀପ କୋଣ କହିକି ମୁଁ ଏଇ ଦୁଇଟା ଏଙ୍ଗେଲ ଦେଖେଇଦେଲି। ଏବେ ମୋତେ କ'ଣ ଦେଖାବାର ଅଛି ନା ଗୋଟେ ସାଇଡ୍ ହେଇଗଲା, ଗୋଟେ ଏଙ୍ଗେଲ ହେଇଗଲା।
ସୋ ଆଉ କୌଣସି ବି ସାଇଡ୍ ୟା ଫିର୍ ଆଉ କୌଣସି ବି ଆଙ୍ଗେଲ ଯଦି ଇକ୍ୱାଲ୍ ଅଛି, ତେବେ ମୁଁ କହିପାରିବି ଏଇ ଦୁଇଟା ଟ୍ରାଙ୍ଗେଲ କଂଗ୍ରୁଏଣ୍ଟ। ବଟ୍ ଆଉ ଆମ ପାଖରେ କିଛି ବି ଦେଇନି, ତେଣୁ ଆମେ ଏଇ ଦୁଇଟାକୁ ଦେଖେଇ ପାରିବା ନାହିଁ। ତ ଆମକୁ କ'ଣ କରିବାର ଅଛି ନା ଅଲଗା ଦୁଇଟା ଟ୍ରାଙ୍ଗେଲ ନେଇକି କିଛି ଗୋଟେ ରିଲେସନ୍ ଏମିତି ଫାଇଣ୍ଡ କରିବାର ଅଛି, ଯାହାଦ୍ୱାରା କି ଏଇ ଦୁଇଟା ଟ୍ରାଙ୍ଗେଲ ମୋର କଂଗ୍ରୁଏଣ୍ଟ ହେବେ। ବୁଝା ପଡ଼ିଲା କ'ଣ କହୁଛି? ତ ଦେଖନ୍ତୁ, ଯଦି ମୁଁ କଥା କହିବି ACB, କାହା କଥା? ACB। Okay, show ଇଏ ମନେକର ଆପଣଙ୍କର ଏ, ଇଏ ମନେକର ଆପଣଙ୍କର ସି, ଇଏ ମନେକର ଆପଣଙ୍କର ବି। ସେହିପରି ଯଦି ମୁଁ କଥା କହିବି DBC, କାହା କଥା? DBC। ବୁଝା ପଡୁଛି? ଇଏ ଆପଣଙ୍କର ଡି, ଇଏ ଆପଣଙ୍କର ବି, ଇଏ ଆପଣଙ୍କର ସି। ସୋ କଣ୍ଡିସନ ଅନୁସାରେ କ'ଣ? ଏବିଟା ଆପଣଙ୍କର CD ସହ ଇକ୍ୱାଲ। ସେ ହେଉଛି ଆପଣଙ୍କର AB, ସେ କାହା ସହ ଇକ୍ୱାଲ? CD ସହ ଇକ୍ୱାଲ। ସେମିତି ଆଉ କ'ଣ ଦେଇଛି? ଏସିଟା ଆପଣଙ୍କର DB ସହ ଇକ୍ୱାଲ। ଆଉ ଦେଖିପାରିବେ ସିବିଟା ଦୁଇ ଜଣଙ୍କ ପାଇଁ କମନ ସାଇଡ୍, କମନ ବା ସାଧାରଣ ବାହୁ। ତ ଯଦି ଇଏ ସାଧାରଣ ବାହୁ ହେଲା, ସୋ ଆପଣ ଦେଖିପାରିବେ ଦୁଇଟା ତ୍ରିଭୁଜରେ ତିନୋଟି ବାହୁ ଅଲଗା ଏକ ତ୍ରିଭୁଜରେ ତିନୋଟି ବାହୁ ସହ ସମାନ। ତେଣୁ ଏଇ ଦୁଇଟା ତ୍ରିଭୁଜକୁ ମୁଁ SSS କଂଗ୍ରୁଏନ୍ସି ୟୁଜ୍ କରି କହିପାରିବି ଯେ ଦୁଇ ଜଣ ଯାକ ମୋର ପରସ୍ପର ସହ ସର୍ବସମ ହେବେ। ବୁଝା ପଡ଼ିବ? ଆଚ୍ଛା, ଯଦି ସର୍ବସମ ହେବେ ତ ମୁଁ କ'ଣ କହିପାରିବି ନା ସେମାନଙ୍କର ଅନୁରୂପ କୋଣ ବି ସମାନ ହେବ। ସୋ ମୁଁ କହିପାରିବି ଏଙ୍ଗେଲ ଏ ଯାହା, ସେ ହିଁ ଆପଣଙ୍କର ଏଙ୍ଗେଲ ଡି ସହ ସମାନ ହେବ। ବୁଝା ପଡ଼ିବ? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଯଦି ମୁଁ ଅରିଜିନାଲ ଟ୍ରାଙ୍ଗେଲ ବା ACO ଏବଂ DBO କଥା କହିବି, ସୋ ଗୋଟେ ଏଙ୍ଗେଲ ଏ ଏଙ୍ଗେଲ ଡି ସହ ସମାନ ହେଲା। ଅଲରେଡି ଗୋଟେ ଏଙ୍ଗେଲ ଭର୍ଟିକାଲି ଅପୋଜିଟ୍ ଏଙ୍ଗେଲ ବା ପ୍ରତିପ କୋଣ ହିଁ ସମାନ ହେଇଥିଲା ଏବଂ ଗୋଟେ ସାଇଡ୍ଟେ ଆପଣଙ୍କର ଆଉ ଗୋଟେ ସାଇଡ୍ ସହ ସମାନ ହେଇଛି। ସୋ AAS କୋ ବା ଯଦି ୟୁଜ୍ କରିବି, ସୋ ଦୁଇଟା ଟ୍ରାଙ୍ଗେଲ ମୋର କଂଗ୍ରୁଏଣ୍ଟ ହେଇଯିବେ। ସୋ ACO DBO ସହ କଂଗ୍ରୁଏଣ୍ଟ ହେବ। ଯଦି କଂଗ୍ରୁଏଣ୍ଟ ହେଲା ତ ମୁଁ କହିପାରିବି AO is equal to DO, ସେମିତି CO is equal to BO। ବୁଝା ପଡ଼ିବ? ସୋ ଏଇଠି ମୁଁ ଅଲରେଡ଼ି ଯାହା ବି ବର୍ତ୍ତମାନ କହିଲି ତାକୁ ଏଇଠି ଡିଟେଇଲି ଲେଖିଛି, ଆପଣ ଏଇଟାକୁ ଦେଖିପାରିବେ। ବୁଝା ପଡ଼ୁଛି? ସୋ ଆମର କାମ କ'ଣ ନା ଆମ ମାଇଣ୍ଡ ସେଟ୍ଟା କେଉଁ ଟାଇପ୍ର ହେଇଥିବ ଯେ କ୍ୱେଶ୍ଚିନ୍ ଦେଖୁ ଦେଖୁ ଆମେ କେଉଁ ଟାଇପ୍ର କଲେ ଆମକୁ ଆନ୍ସରଟା ଜଲ୍ଦି ମିଳିବ, ସେ ଜିନିଷଟା ମୁଁ ଆପଣଙ୍କୁ କହୁଛି। ହେଲା? ସୋ ପ୍ରଥମେ କ'ଣ କଲି? ଦୁଇଟା ଟ୍ରାଙ୍ଗେଲକୁ କଂଗ୍ରୁଏଣ୍ଟ ଦେଖେଇଲି, ତାପରେ ତାର ଦୁଇଟା ଆଙ୍ଗେଲକୁ CPCT କରି ଦେଖେଇଲି, ତାପରେ ଯେଉଁ ଅରିଜିନାଲ ବା ଆମକୁ ଯେଉଁ ଟ୍ରାଙ୍ଗେଲ ଦୁଇଟା ଦରକାର ସେଇ ଦୁଇଟା ଟ୍ରାଙ୍ଗେଲ ନେଇଛି। ଗୋଟେ ଆପଣଙ୍କର CPCT କରି ଇକ୍ୱାଲ ଦେଖେଇଛି ଏବଂ ଆଉ ଗୋଟେ ଆପଣଙ୍କର କ'ଣ କରିଛି? ଭର୍ଟିକାଲି ଅପୋଜିଟ୍ କରି ଗିଭେନ୍ କରିଛି। ଆଉ ଗୋଟେ ଆପଣଙ୍କର ଗିଭେନ୍ ସାଇଡ୍ ଦେଇଛି। AAS AAS ଲଗେଇ ଦୁଇଟା ଟ୍ରାଙ୍ଗେଲକୁ କଂଗ୍ରୁଏଣ୍ଟ କରିଛି। ତାପରେ CPCT use କରିକି AO is equal to DO, ସେମିତି BO is equal to CO। या फिर ଆପଣ ଏମିତି ବି କରିପାରନ୍ତି AB minus AO is equal to BO, ସେମିତି CD minus DO is equal to CO। So ଏ ଦୁଇଟା ବି ଇକ୍ୱାଲ ହେବ। ବୁଝା ପଡ଼ୁଛି? ସୋ ଏହା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 6। ସୋ ଭାବୁଛି କ୍ୱେଶ୍ଚିନ୍ ନମ୍ବର 6ଟା ବୁଝା ପଡ଼ିଥିବ। ତ ଚାଲନ୍ତୁ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 7। ସୋ କ୍ୱେଶ୍ଚିନ୍ ନମ୍ବର 7ଟା ଟିକେ ହାୟର ଲେଭେଲ କ୍ୱେଶ୍ଚିନ୍, ଯେଉଁଥିରେ କି ଗୋଟେ କନସେପ୍ଟ ୟୁଜ୍ ହୋଇଛି ଯାହାକି ଆମେ ଆମ ନେକ୍ସଟ ଚାପ୍ଟର କ୍ୱାଡ୍ରିଲେଟରାଲ ବା ଚତୁର୍ଭୁଜରେ ପଢ଼ିବା। କିନ୍ତୁ ଏହି କ୍ୱେଶ୍ଚିନ୍ଟା ହେଉଛି ଆପଣଙ୍କର ଟ୍ରାଙ୍ଗେଲର କ୍ୱେଶ୍ଚିନ୍ଟା, ତେଣୁ ମୁଁ ଏଇଠି ନେଇଛି। କିନ୍ତୁ ଏହାର ଏକ୍ଜାକ୍ଟ ପ୍ରୁଫଟା ଆମେ କେଉଁଠି ପଢ଼ିବା? ନେକ୍ସଟ ଚାପ୍ଟର କ୍ୱାଡ୍ରିଲେଟରାଲ ପଢ଼ିବା। ଏବେ ଜଷ୍ଟ ଖାଲି ମୁଁ ସେଇ ଇନଫର୍ମେସନଟା ବା ସେ ଥିଓରମଟା କହିଦେଉଛି। ଥିଓରମର ପ୍ରୁଫଟା ଆମେ କ୍ୱାଡ୍ରିଲେଟରାଲରେ ଦେଖିବା। ସୋ ଥିଓରମଟା କ'ଣ କହୁଛି ପ୍ରଥମେ ଦେଖିନିଅ, ତାପରେ ଆମେ କ୍ୱେଶ୍ଚିନ୍କୁ ଯିବା। ସୋ ଥିଓରମ କହୁଛି ଯଦି ମୋ ପାଖରେ ଗୋଟେ ଟ୍ରାଙ୍ଗେଲଟି ଏ ଟାଇପ୍ର ଅଛି, ଓକେ, ଏବଂ ଟ୍ରାଙ୍ଗେଲର ଯଦି ମିଡ୍ ପଏଣ୍ଟ ଇଏ ହେଲା ଗୋଟେ, ଇଏ ଗୋଟେ ମିଡ୍ ପଏଣ୍ଟ, ତ ଦୁଇଟା ମିଡ୍ ପଏଣ୍ଟକୁ ଯେଉଁ ଲାଇନଟା ଜଏନ୍ କରିଥିବ ସିଏ ଆପଣଙ୍କର ଥାର୍ଡ ଲାଇନ୍ ସହ ସବୁବେଳେ ପାରାଲେଲ ବା ସମାନ୍ତର ହେବ ଏବଂ ଏହାର ଯେଉଁ ଦୈର୍ଘ୍ୟଟା ଅଛି ସେ ଥାର୍ଡ ସାଇଡ୍ର ଅଧା ହେବ। କ'ଣ କହିଲେ ଆଉଥରେ କହିଦେଉଛି ନା ଯଦି ମୋ ପାଖରେ ଗୋଟେ ଟ୍ରାଙ୍ଗେଲ ଅଛି, ଟ୍ରାଙ୍ଗେଲର ଦୁଇଟା ମିଡ୍ ପଏଣ୍ଟ ବା ଦୁଇଟା ସାଇଡ୍ର ମିଡ୍ ପଏଣ୍ଟକୁ ଜଏନ୍ କରିଥିବା ଲାଇନଟି ଆପଣଙ୍କର ଥାର୍ଡ ସାଇଡ୍ ସହ ପାରାଲେଲ ହେବ ବା ସମାନ୍ତର ହେବ ଏବଂ ଥାର୍ଡ ସାଇଡ୍ର ଅଧା ହେବ। ଏଇ କନସେପ୍ଟକୁ ୟୁଜ୍ କରି ଏଇ ପ୍ରୋବ୍ଲେମକୁ ଆମେ ସଲ୍ଭ କରିବା। ଏହି କନସେପ୍ଟଟି ଏବେ ଯାଏଁ ଆମେ ପଢ଼ିନେ ମୁଁ ମାନୁଛି, କିନ୍ତୁ ଆଗକୁ ଯେତେବେଳେ ଆମେ କ୍ୱାଡ୍ରିଲେଟରାଲ ପଢ଼ିବା ଏଇ କନସେପ୍ଟଟା ସେଇଠି ୟୁଜ୍ ହେବ ଏବଂ ଦୁଇଟା ଯାକ କନସେପ୍ଟକୁ ୟୁଜ୍ କରି ଆମର ଏଇ ପ୍ରୋବ୍ଲେମର ସଲ୍ୟୁସନଟା ବାହାରିବ। ବୁଝା ପଡ଼ୁଛି? ତ ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ କହିଛି ନା କ୍ୱେଶ୍ଚିନ୍ରେ କହିଛି ଗୋଟେ ଟ୍ରାଙ୍ଗେଲ ଅଛି ABC, ଯେଉଁଥିରେ କି angle B 90 degree, D is a mid point of AC. So ଡିଟା ହେଉଛି ଆପଣଙ୍କର AC ର ମିଡ୍ ପଏଣ୍ଟ। ଯଦି AC ର ମିଡ୍ ପଏଣ୍ଟ ହେଲା ତ ମୁଁ କହିପାରିବି ଏଡିଟା ଯାହା ଆସିବ ସିଏ ହିଁ ଆପଣଙ୍କର CD ସହ ସମାନ ହେବ, କହିହେବ। ଏବେ ମୋତେ ଦେଖେଇବାର ଅଛି କ'ଣ BD is equal to half AC. So BD ଇଏ ଆପଣଙ୍କର AC ର ହାଫ୍ ହେବ। AC ର ହାଫ୍ କହିବା ଯାହା ମୁଁ ହିଁ ତାକୁ କହିପାରିବି AD ୟା ଫିର୍ CD। Show ମୋତେ ଯଦି BD is equal to ମୁଁ AD ସହ ଇକ୍ୱାଲ୍ ଦେଖେଇ ପାରିବି, ୟା ଫିର୍ ମୁଁ ଯଦି ୟାକୁ CD ସହ ବି ଇକ୍ୱାଲ୍ ଦେଖେଇ ପାରିବି, ତ ମୋ ଆନ୍ସରଟା ଆସିଯିବ ହାଫ୍ AC। କ'ଣ ପାଇଁ ନା AD ଏବଂ CDଟା ମୋର AC ର ଅଧା। ବୁଝା ପଡୁଛି? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଯଦି ମୁଁ କୋଶ୍ଚିନ୍ଟାକୁ ଦେଖୁ ଦେଖୁ ମୁଁ ଏଇଟା କରିବା ପାଇଁ ଚାହିଁବି, ତ ଜଣେ କହିପାରେ, ସାର୍, ଏଇ BAD triangle ଏବଂ BDC triangle ଯଦି ନେଇଯିବା, ତ ଆମର ଦୁଇଟି ଯାକ କେସ୍ରେ କ'ଣ ଅଛି? BDଟା ଆମର କମନ୍ ଅଛି, ଏ ସାଇଡ୍ ଏ ସାଇଡ୍ ଦୁଇଟା ସମାନ ଅଛି, ତ ମୁଁ ଏ ଦୁଇଟାକୁ କଂଗ୍ରୁଏଣ୍ଟ ଦେଖେଇକି ପ୍ରୁଭ୍ କରିଦେବି। ବଟ୍ ଆନ୍ସର ଆସିବ ନାହିଁ। କ'ଣ ପାଇଁ ଆସିବନି ନା କେବଳ ଗୋଟିଏ ସାଇଡ୍ ଆର ଗୋଟିଏ ସାଇଡ୍ ସହ ଇକ୍ୱାଲ୍ ଅଛି ଏବଂ ଗୋଟେ ସାଇଡ୍ଟେ କମନ୍ ଅଛି, କିନ୍ତୁ ଏଇ ଦୁଇଟାକୁ ଛାଡ଼ିଦେଲେ ଆମ ପାଖରେ ଆଉ କିଛି ଗିଭେନ୍ ନାହିଁ। ବୁଝା ପଡୁଛି? ତେଣୁ ମୋତେ କ'ଣ କରିବାର ଅଛି? ଆଉ ଟିକେ ଏକ୍ସଟ୍ରା କିଛି କରିବାର ଅଛି। ତ କ'ଣ କରିବେ ଏକ୍ସଟ୍ରା ନା କିଛି ଆମେ କନଷ୍ଟ୍ରକ୍ସନ କରିବା ବା ଅଙ୍କନ କରିବା। ତ ଅଙ୍କନ କ'ଣ କରିବା? BC ର ମିଡ୍ ପଏଣ୍ଟକୁ ଇ ବୋଲି ଆଜ୍ୟୁମ୍ କରନ୍ତୁ ଏବଂ D କୁ ଇ ସହ ଜଏନ୍ କରନ୍ତୁ। ଏବେ କ'ଣ ହେଲା ନା ଯେହେତୁ ଇଟା ଆପଣଙ୍କର ମିଡ୍ ପଏଣ୍ଟ ହେଲା, ତ ମୁଁ କହିପାରିବି BE is equal to CE। ଠିକ୍। ଆଚ୍ଛା, ଆଉ କ'ଣ ନା ଆମେ ଫାଷ୍ଟ ଦେଖିଥିଲେ ଏଇ ଯେଉଁ ଏଡିଟା ଅଛି, ସିଏ ଆପଣଙ୍କର CD ସହ ସମାନ। ଯଦି ମୁଁ ACB triangle କଥା କହିବି, ସୋ ଏଠି AC ର ମିଡ୍ ପଏଣ୍ଟ ହେଉଛି D, ସେମିତି BC ର ମିଡ୍ ପଏଣ୍ଟ ହେଉଛି ବି। ତ ଇଏ ହେଉଛି ଆପଣଙ୍କର ମିଡ୍ ପଏଣ୍ଟ କାହାର? AC ର। ସେମିତି ଇଟା ହେଉଛି ଆପଣଙ୍କର ମିଡ୍ ପଏଣ୍ଟ BC ର। ସୋ ଦୁଇଟି ସାଇଡ୍ର ମିଡ୍ ପଏଣ୍ଟକୁ ଜଏନ୍ କରିଛି କିଏ? DE। ତେଣୁ ମୁଁ କହିପାରିବି DEଟା ଆପଣଙ୍କର ଥାର୍ଡ ସାଇଡ୍ AB ସହ ସମାନ୍ତର ବା ପାରାଲେଲ ହବ। କ'ଣ କହିଲି ନା DEଟା ଆପଣଙ୍କର AB ସହ ପାରାଲେଲ ବା ସମାନ୍ତର ହବ। ବୁଝା ପଡ଼ିବ? ସୋ ବର୍ତ୍ତମାନ ଆମେ କହିଲେ ଏଇ ଯେଉଁ ABଟା ଅଛି, ସିଏ ଆପଣଙ୍କର D ସହ ସମାନ୍ତର ହବ। ଯଦି ଦୁଇଟା ଲାଇନ୍ ପରସ୍ପର ସହ ସମାନ୍ତର, ତେବେ ମୁଁ କହିପାରିବି ସେମାନଙ୍କର ଅନୁରୂପ କୋଣ ବି ପରସ୍ପର ସହ ସମାନ ହବ। ସୋ ଏଇଠି ଅନୁରୂପ କୋଣ କିଏ କିଏ ହବ ନା ପ୍ରଥମ ଟ୍ରାଙ୍ଗେଲ ବା ପ୍ରଥମ ଲାଇନ୍ ପାଇଁ ହେଉଛି ଆପଣଙ୍କର ABC ଏବଂ ଦ୍ୱିତୀୟ ଲାଇନ୍ ପାଇଁ ହେଉଛି ଆପଣଙ୍କର DEC। ତ ମୁଁ କହିପାରିବି ABE ଯାହା ବି ହବ, ସିଏ ଆପଣଙ୍କର କାହା ସହ ଇକ୍ୱାଲ ହବ ନା ସିଏ ଇକ୍ୱାଲ ହବ ଆପଣଙ୍କର DEC ସହ। ବୁଝା ପଡୁଛି? ସୋ DEC ଟା କେତେ ହବ ତାହେଲେ ନା ଆମେ ଜାଣିଛେ ଆଙ୍ଗେଲ ବିଟା 90 ଡିଗ୍ରୀ, ତେଣୁ ଏଇ DEC ଟା ବି ଆପଣଙ୍କର କେତେ ହବ? 90 ଡିଗ୍ରୀ। ବୁଝା ପଡିବ? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ DEC ଏବଂ DEB, ଏଇ ଯୋଉ ଦୁଇଟା ଆଙ୍ଗେଲ DEC ଏବଂ DEB ଦୁଇଟା ଯାକ ହେଉଛନ୍ତି ଆପଣଙ୍କର ଲିନିୟର ପେୟାର ବା ସନ୍ନିହିତ ପରିପୂରକ କୋଣ। ତ ଯଦି ଗୋଟିଏ 90 ଡିଗ୍ରୀ ହେଲା, ଆଉ ଗୋଟେ କେତେ ହବ? 180 ମାଇନସ୍ 90, ତ ସିଏ ବି ଆପଣଙ୍କର 90 ଡିଗ୍ରୀ। ତ ମୁଁ କହିପାରିବି DEC ଯାହା, DEB ମଧ୍ୟ ତାହା ଏବଂ ତାହା ହିଁ ଆପଣଙ୍କର 90 ଡିଗ୍ରୀ। ବୁଝା ପଡ଼ିବ? ସୋ ବର୍ତ୍ତମାନ ଦେଖନ୍ତୁ DBE triangle ଏବଂ DCE triangle. Show ଦୁଇଟା ଟ୍ରାଙ୍ଗେଲରେ କ'ଣ ହେଲା ନା ଆପଣଙ୍କର DEଟା କମନ୍ ଅଛି ଦୁଇ ଜଣଙ୍କ ପାଇଁ, ଆଙ୍ଗେଲ ଦୁଇ ଜଣ ପରସ୍ପର ସହ 90 ଡିଗ୍ରୀ ହେଇ ରହିଛନ୍ତି, ତେଣୁ ଏଇ ଦୁଇଟା ବି ଆଙ୍ଗେଲ ଆପଣଙ୍କର ସମାନ ହେଲା, ଇଏ ବି 90, ଇଏ ବି 90। ଆଉ କ'ଣ ନା ବି ଯାହା ସି ତାହା, ତ ବି ସି ମଧ୍ୟ ଇକ୍ୱାଲ। ସୋ ମୁଁ କହିପାରିବି SAS ବା କୋ ବା ଅନୁସାରେ ଦୁଇଟା ଟ୍ରାଙ୍ଗେଲ ମୋର କଂଗ୍ରୁଏଣ୍ଟ ହେବେ। ତ ଯଦି ଦୁଇଟା ଟ୍ରାଙ୍ଗେଲ କଂଗ୍ରୁଏଣ୍ଟ ହେଲା, ସୋ ମୁଁ using CPCT I can say that corresponding sides will be equal. So ଯଦି ଦୁଇଟା ଟ୍ରାଙ୍ଗେଲ ମୋର ପରସ୍ପର ସହ ସର୍ବସମ ହୁଅନ୍ତି, ତେବେ ମୁଁ କହିପାରିବି ସେମାନଙ୍କର ଅନୁରୂପ ବାହୁ ମଧ୍ୟ ସମାନ ହେବ। ତ ଅନୁରୂପ ବାହୁ କିଏ ଏଠି? ଏଠି ଯଦି ମୁଁ BD କଥା କହିବି, ସୋ ଏଇଠି କ'ଣ ହେବ ନା BDଟା ଆପଣଙ୍କର CD ସହ ଇକ୍ୱାଲ ହେବ। ସୋ ମୁଁ କହିପାରିବି BD is equal to CD। CD ମାନେ କ'ଣ? CD ମାନେ ହେଉଛି ହାଫ୍ ଅଫ୍ AC। ତ ମୁଁ କହିପାରିବି BD is equal to half of AC। ବୁଝା ପଡୁଛି? ତ ମୁଁ ଭାବୁଛି କ୍ୱେଶ୍ଚିନ୍ଟା ଆପଣଙ୍କୁ ଭଲ ଲାଗିଥିବ ଏବଂ ଯାହା ବି ଏଥିରେ କିଛି ଯଦି ଡାଉଟ୍ ରହୁଛି ବା ସେ ଥିଓରମର ଯଦି ପ୍ରୁଫ୍ ଦରକାର, ଟିକେ ୱେଟ୍ କରନ୍ତୁ, ନେକ୍ସଟ ଚାପ୍ଟର କ୍ୱାଡ୍ରିଲେଟରାଲରେ ଆମେ ସେସବୁ ଡିସ୍କସ୍ କରିନେବା। So now let's move to the question number 8. So question number 8 କ'ଣ କହିଛି? ବଢ଼ିଆ କ୍ୱେଶ୍ଚିନ୍ଟେ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ବହୁତ ଇମ୍ପୋର୍ଟାଣ୍ଟ ବି କ୍ୱେଶ୍ଚିନ୍। ସୋ କହିଛି କ'ଣ ନା in a triangle, if angle bisector of one angle bisects its opposite side, prove that it is an isosceles triangle. କ'ଣ କହିଛି ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ନା ଯଦି ଗୋଟେ ଟ୍ରାଙ୍ଗେଲରେ ଆଙ୍ଗେଲ ବାଇସେକ୍ଟର, ଆଙ୍ଗେଲ ବାଇସେକ୍ଟରକୁ ଓଡ଼ିଆରେ କହନ୍ତି କୋଣ ସମଦ୍ୱିଖଣ୍ଡକ। ତାର ଅର୍ଥ ଯଦି ଗୋଟେ କୋଣକୁ ଦୁଇଟା ସମାନ ଭାଗରେ ଭାଗ କରେ, ତାର ଅର୍ଥ ଏପଟ ସାଇଡରେ ଯାହା ବି ଅଛି ଏ କୋଣ, ଏଇ ଯଦି କୋଣଟା ଆ ସହ ବି ସମାନ ହବ, ତେବେ ଏଡିଟାକୁ ଆପଣଙ୍କର କୋଣ ସମଦ୍ୱିଖଣ୍ଡକ ବା ଆଙ୍ଗେଲ ବାଇସେକ୍ଟର କହନ୍ତି। ଓକେ, ସୋ ଆଙ୍ଗେଲ ବାଇସେକ୍ଟର କ'ଣ କରୁଛି ନା ଯଦି ଆପଣଙ୍କର ଅପୋଜିଟ୍ ସାଇଡ୍କୁ ବି ବାଇସେକ୍ଟ କରୁଛି। ବାଇସେକ୍ଟର ଅର୍ଥ ସମଦ୍ୱିଖଣ୍ଡ, ତାର ଅର୍ଥ ସମାନ ଦୁଇ ଖଣ୍ଡ। ତ ଏଇଠିର ଯିଏ ବି ଆପଣଙ୍କର ଆଙ୍ଗେଲ ବାଇସେକ୍ଟର, ସେ ଆପଣଙ୍କର ଅପୋଜିଟ୍ ସାଇଡ୍କୁ ବି ବାଇସେକ୍ଟ କରୁଛି। ତାର ଅର୍ଥ ଏଠି BD ଯିଏ, CD ବି ଯଦି ସିଏ ହେଲା ଏବଂ ଡିଟା ଆପଣଙ୍କର ମିଡ୍ ପଏଣ୍ଟ ହେଲା, ତେବେ ମୁଁ କ'ଣ କହିପାରିବି ନା ଏଇଟା ହେଉଛି ଗୋଟିଏ ଆଇସୋସ୍କେଲେସ୍ ଟ୍ରାଙ୍ଗେଲ ବା ସମଦ୍ୱିବାହୁ ତ୍ରିଭୁଜ। ତ ମୁଁ କହିପାରିବି ଏବିଟା ଆପଣଙ୍କର ଏସି ସହ ସମାନ କହିକି। ବୁଝା ପଡୁଛି? ସୋ ଏଠି ମୋତେ କ'ଣ କହିଲା, ଆଉ ଥରେ କହିଦେଉଛି, ତାପରେ ଆମେ ପ୍ରୁଭ୍ କରିବାକୁ ଚେଷ୍ଟା କରିବା। ନା ମୋ ପାଖରେ ଗୋଟିଏ ଟ୍ରାଙ୍ଗେଲ ଅଛି ABC, ଯେଉଁଥିରେ କି ଆଙ୍ଗେଲ ଏ ର ଆଙ୍ଗେଲ ବାଇସେକ୍ଟର ବା କୋଣ ସମଦ୍ୱିଖଣ୍ଡକ ହେଉଛି ଏଡି। ସୋ ଏଇ ଆଙ୍ଗେଲ ବାଇସେକ୍ଟର ଏଡିଟା ଯଦି ତାର ଅପୋଜିଟ୍ ବା ସାଇଡ୍କୁ ବା ତାର ଯଦି ବିପରୀତ ବାହୁକୁ ମଧ୍ୟ ସମାନ ଦୁଇ ଖଣ୍ଡ କରୁଛି, ତେବେ ମୋତେ ଦେଖେଇବାର ଅଛି କ'ଣ, ଆଙ୍ଗେଲଟା ମୋର କ'ଣ ହବ, ସମଦ୍ୱିବାହୁ ଟ୍ରାଙ୍ଗେଲ କହିକି ଦେଖେଇବାର ଅଛି। ତାର ଅର୍ଥ ଏବିଟା ମୋର ଏସି ସହ ଇକ୍ୱାଲ କହିକି ଦେଖେଇବାର ଅଛି। ସୋ ବର୍ତ୍ତମାନ ଦେଖନ୍ତୁ, ଯଦି ମୁଁ ଏଇ ଟ୍ରାଙ୍ଗେଲ କଥା କହିବି, ତ ଜେନେରାଲି ଦେଖୁ ଦେଖୁ ଆମ ମୁଣ୍ଡକୁ ଏହା ଆସିବ, ମୁଁ ABD ଏବଂ ACD triangle ନେଇଯିବି, ଦୁଇଟା ଟ୍ରାଙ୍ଗେଲକୁ କଂଗ୍ରୁଏଣ୍ଟ ଦେଖେଇଦେବି ଏବଂ ଏବିଟା ମୋର ଏସି ସହ ଇକ୍ୱାଲ ଆସିଯିବ, ହଁ କି ନାହିଁ? କିନ୍ତୁ ଏମିତି ହବନି। କ'ଣ ପାଇଁ ହବନି ନା ଦେଖନ୍ତୁ, ଇଏ ହେଉଛି ଗୋଟେ ସାଇଡ୍ ଯିଏକି ଦୁଇଟା ଯାକ ଟ୍ରାଙ୍ଗେଲରେ ଇକ୍ୱାଲ ଅଛି, ସେମିତି ବିଡିଟା ସିଡି ସହ ଇକ୍ୱାଲ ଅଛି। ଆଉ କ'ଣ ଦେଇଛି, ଏଇ ଆଙ୍ଗେଲ ଦୁଇଟା ଇକ୍ୱାଲ। ଯଦି ମୁଁ ଆକୁ ୟୁଜ୍ କରିବି, ତ ମୋ ପାଖରେ କଣ୍ଡିସନ କିଛି ଏଇ ଟାଇପ୍ର ଆସିବ, SSA SSA। କିନ୍ତୁ SSA ବୋଲି ଆମର କିଛି କଂଗ୍ରୁଏନ୍ସି ପାଇଁ କଣ୍ଡିସନ ନାହିଁ। ତେଣୁ ଆମେ ଏଇ ଦୁଇଟା ଟ୍ରାଙ୍ଗେଲ ABD କୁ ଆଉ ACD କୁ ଡାଇରେକ୍ଟଲି କଂଗ୍ରୁଏଣ୍ଟ କହିକି ଦେଖେଇ ପାରିବା ନାହିଁ। ବୁଝା ପଡୁଛି? ତ ABD ଏବଂ ACD କୁ କଂଗ୍ରୁଏଣ୍ଟ ଦେଖେଇବା ପାଇଁ କନଷ୍ଟ୍ରକ୍ସନ କରିବାକୁ ପଡ଼ିବ। ତ କ'ଣ କନଷ୍ଟ୍ରକ୍ସନ କରିବା ଦେଖନ୍ତୁ। ତ ଦେଖନ୍ତୁ, ଆମକୁ ଦେଇଥିଲା କ'ଣ, ଏଇ ଯୋଉ ଆଙ୍ଗେଲ ଅଛି, ଏଇ ଆଙ୍ଗେଲର ଆଙ୍ଗେଲ ବାଇସେକ୍ଟର ଏଡିଟା ଅଛି। ତ ମୁଁ ଏଇ ଏଡିଟାକୁ କ'ଣ କଲି, ଏକ୍ସଟେଣ୍ଡ କଲି। ଏକ୍ସଟେଣ୍ଡ କେତେ ଯାଏଁ କଲି ନା ଇ ଯାଏଁ ଏକ୍ସଟେଣ୍ଡ କଲି। ତ ଇ ଯାଏଁ ଏକ୍ସଟେଣ୍ଡ କରିବା ଦ୍ୱାରା କ'ଣ ହେଲା ନା ଏଡିଟା ଯାହା ଅଛି ବା ଏଡିଟା ଯାହା ଥିଲା ତାହାର ଲେନ୍ଥ ଆପଣଙ୍କର ଡି ସହ ସମାନ ହେଲା। ବୁଝା ପଡୁଛି? ତ ଏଡି ଆପଣଙ୍କର ଡି ସହ ସମାନ ଅଛି। ଆଉ କ'ଣ ଦେଇଛି ନା ବିଡିଟା ଆପଣଙ୍କର ଡିସି ସହ ସମାନ ଅଛି। କ'ଣ ପାଇଁ ନା ଡିଟା ଆପଣଙ୍କର ମିଡ୍ ପଏଣ୍ଟ ଥିଲା। ଆଉ କ'ଣ ଦେଇଛି ନା ମୁଁ କହିପାରିବି ଏଇଠି ଯାହା ବି ଆଙ୍ଗେଲ ଅଛି, ସେଇ ଆଙ୍ଗେଲଟା ଆ ସହ ସମାନ ହେବ। କ'ଣ ପାଇଁ? ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ ବା ପ୍ରତିପ କୋଣ। ସୋ SAS କୋ ବା କୋ ୟୁଜ୍ କରି ମୁଁ କହିପାରିବି ଏଇ ଯୋଉ ABD triangle ଅଛି, ତାହା ଆମର କାହା ସହ ସମାନ ହେବ, ଏଇ ଯୋଉ ଅଙ୍କନ କରାଯାଇଛି ବା କନଷ୍ଟ୍ରକ୍ଟ କରାଯାଇଛି ଯୋଉ ଟ୍ରାଙ୍ଗେଲଟା, ତାହା ସହ ସମାନ ହେବ ବା ସର୍ବସମ ହେବ। ଯଦି ସର୍ବସମ ହେଲା, ତେବେ କ'ଣ ହେବ ନା ଆର ସାଇଡ୍ ଏବିଟା ଆର ସାଇଡ୍ CE ସହ ଇକ୍ୱାଲ ହେବ ୟା ଫିର EC ସହ ଇକ୍ୱାଲ ହେବ। କ'ଣ କହିଲି? ଏବିଟା EC ସହ ଇକ୍ୱାଲ ହେବ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ କ'ଣ ନା ଏଠିରେ ଯାହା ବି ଆଙ୍ଗେଲ ଅଛି, ଏଇ ଆଙ୍ଗେଲ କାହା ସହ ଇକ୍ୱାଲ ହେବ? ଇ ସହ। ବୁଝା ପଡୁଛି? ABD ଯଦି ECD ସହ ସମାନ, ତ ଏଇଟା ଆମର କାହା ସହ ଇକ୍ୱାଲ ହେବ? ଇ ସହ। ତେଣୁ ଏଠି ଯୋଉ ଏ ରେ ଯୋଉ ଆଙ୍ଗେଲଟା କ୍ରିଏଟ୍ ହେଇଛି, ତାହା କାହା ସହ ଇକ୍ୱାଲ ହେବ? ଇ ସହ। ସୋ ମୁଁ କହିପାରିବି angle BAD is equal to angle CED, angle BAD angle CED ସହ ଇକ୍ୱାଲ। ବୁଝା ପଡ଼ିବ? ବଟ୍ ଆମେ ଜାଣିଛେ କ'ଣ ନା BAD ଯାହା, ସିଏ ଆପଣଙ୍କର CAD। କ'ଣ ପାଇଁ ନା ଏଡିଟା ଆଙ୍ଗେଲ ବାଇସେକ୍ଟର, କୋଣ ସମଦ୍ୱିଖଣ୍ଡକ, ତେଣୁ ଦୁଇଟା ଯାକ କୋଣ ପରସ୍ପର ସହ ସମାନ ହବ। ତେଣୁ BAD ଲେଖିବା ଯାହା, CAD ଲେଖିବା ବି ତାହା। ତେଣୁ ଏଇ ଦୁଇଟା ଇକ୍ୱେସନ ଦେଖିଲେ ମୁଁ କହିପାରିବି CAD ଟା ମୋର CED ସହ ସମାନ। କ'ଣ? CAD ଏଇ ଯୋଉ କ୍ରସ୍ ମାର୍କ ମାରିଲା ଚିହ୍ନଟା ଆ ସହ ସମାନ। ବୁଝା ପଡ଼ିବ? ଆଉ ଥରେ କାଟିକି ଦେଖେଇ ଦଉଛି ଭଲରେ। ସୋ କ'ଣ ଜାଣିଲେ ଆମେ ନା CAD ଟା ମୋର CED ସହ ସମାନ। CAD କହିଲେ ଏଇଟା କାହା ସହ ସମାନ? CED ଆ ସହ। ଯଦି ଏଇ ଦୁଇଟା ଆଙ୍ଗେଲ ସମାନ ହେଲା, ତ ମୁଁ କହିପାରିବି ଏଇ ଦୁଇଟା ସାଇଡ୍ ବି ସମାନ ହବ। କ'ଣ ପାଇଁ? ଗୋଟିଏ ତ୍ରିଭୁଜରେ ଯଦି ଦୁଇଟା କୋଣ ସମାନ ଅଛନ୍ତି, ତେବେ ସେମାନଙ୍କର ବିପରୀତ ବାହୁ ବି ସମାନ। ତେଣୁ ମୁଁ କହିପାରିବି ଏସିଟା CE ସହ ସମାନ। କିନ୍ତୁ ଟିକିଏ ଆଗରୁ ଦେଖେଇଥିଲି ଏଇ ସାଇଡ୍ଟା ଏଇ ସାଇଡ୍ ସହ ସମାନ ଥିଲା। କ'ଣ ପାଇଁ ନା କରେସ୍ପଣ୍ଡିଂ ସାଇଡ୍ ବା ଅନୁରୂପ ବାହୁ କହିକି। ସୋ ଆମେ ଦେଖିଲେ କ'ଣ, ଏବିଟା ଆମର ପ୍ରଥମେ CE ସହ ସମାନ ଥିଲା, ଏବେ ଦେଖିଲେ ସିଇଟା ଆପଣଙ୍କର ଏସି ସହ ସମାନ ଅଛି। ତ ମୁଁ କହିପାରିବି ଏଇ ଦୁଇଟା ସାଇଡ୍ ବି ପରସ୍ପର ସହ ସମାନ ହେବେ। ତ এবି ଏସି ସହ ସମାନ ହବ। ଯଦି ଏବିଟା ଆପଣଙ୍କର ଏସି ସହ ସମାନ ହେଲା, ତେବେ ମୁଁ କହିପାରିବି ABC is an isosceles triangle. ବୁଝା ପଡ଼ିବ? ସୋ ଭାବୁଛି କ୍ୱେଶ୍ଚିନ୍ଟା ଦେଖିକି ଆପଣଙ୍କୁ ଭଲ ଲାଗିଥିବ। So let's move to the next question, that is your question number 9. So in question number 9, we need to show that in a triangle, sum of altitude is always less than its perimeter. କ'ଣ କହୁଛି ନା ଯଦି ମୋ ପାଖରେ ଗୋଟିଏ ତ୍ରିଭୁଜ ଅଛି, ସେ ତ୍ରିଭୁଜରେ ଲମ୍ବତ୍ରୟର ସମଷ୍ଟି ଆପଣଙ୍କର ପରିସୀମା ଠାରୁ ଛୋଟ ହେବ ବା ଲମ୍ବତ୍ରୟର ସମଷ୍ଟି ଆପଣଙ୍କର ବାହୁତ୍ରୟର ସମଷ୍ଟି ଠାରୁ ଛୋଟ ହେବ। ଏହି କ୍ୱେଶ୍ଚିନ୍ଟାକୁ ପ୍ରୁଭ୍ କରିବା ପାଇଁ ମୋ ପାଖରେ ଗୋଟିଏ ଡାଇଗ୍ରାମ ଅଛି, ଯେଉଁଥିରେ ABC ହେଉଛି ମୋର ଗୋଟିଏ ଟ୍ରାଇଙ୍ଗେଲ ଏବଂ ଏଥିରେ ମୋର AD, BE and CF, AD, BE and CF ତିନିଟା ମୋର ଆଲ୍ଟିଚ୍ୟୁଡ୍ ଅଛି। ଆମେ ଅଲରେଡ଼ି ଜାଣିଛେ ଆଲ୍ଟିଚ୍ୟୁଡ୍ଟା ଆପଣଙ୍କର ସବୁବେଳେ ସାଇଡ୍ ପ୍ରତି 90 ଡିଗ୍ରୀ କରିବ। କ'ଣ କହିଛି ନା ଯଦି ଇଏ ସାଇଡ୍ ହେଲା, ସେଇ ଅଲ୍ଟିଚ୍ୟୁଡ୍ଟା ସବୁବେଳେ ସାଇଡ୍ ପ୍ରତି 90 ଡିଗ୍ରୀ କରିବ। ତେଣୁ ମୁଁ କହିପାରିବି angle D, angle E, angle F ଏଇ ତିନିଟା ଯାକ ଆପଣଙ୍କର 90 ଡିଗ୍ରୀ ହେବ। ବର୍ତ୍ତମାନ ଏଇ କ୍ୱେଶ୍ଚିନ୍କୁ ଆମେ ପ୍ରୁଭ୍ କେମିତି କରିବା ଦେଖିବା। ସୋ ଦେଖନ୍ତୁ, in triangle ABD, triangle ABD କୋଉଟା ନା ଇଏ ହେଉଛି ଆପଣଙ୍କର ABD, ବୁଝା ପଡୁଛି, ଲେଫ୍ଟ ବାଲା ସାଇଡ୍। ସୋ ଲେଫ୍ଟ ବାଲା ସାଇଡ୍ରେ ମୁଁ କହିପାରିବି ଆଙ୍ଗେଲ ଡିଟା ଯେହେତୁ ମୋର 90 ଡିଗ୍ରୀ, ସୋ ଆଙ୍ଗେଲ ଡିର ଫ୍ରଣ୍ଟରେ ଯିଏ ଅଛି ସିଏ ଆପଣଙ୍କର ହାଇପୋଟେନସ୍ ହେବ। ସୋ ଏଠି ହାଇପୋଟେନସ୍ କିଏ? AB। ସୋ ଏଠି ଆପଣଙ୍କର ଏବିଟା ଆପଣଙ୍କର କର୍ଣ୍ଣ। ତ ଯିଏ କର୍ଣ୍ଣ ସିଏ ସବୁଠୁ ଲମ୍ବା ସାଇଡ୍ ବା ସିଏ ସବୁଠୁ ଦୀର୍ଘତମ ସାଇଡ୍ କୋଉଥିରେ? ଗୋଟେ ଟ୍ରାଇଙ୍ଗେଲରେ। So you can say that in a triangle hypotenuse is the longest side. So ମୁଁ କହିପାରିବି ଏବିଟା ମୋର ଗ୍ରେଟର ଦାନ୍ କାହାଠୁ ହବ? AD ଠୁ। AB will be greater than AD. ଏବିଟା ଆପଣଙ୍କର AD ଠାରୁ ବଡ଼ ହେବ, କହିହେବ। ତ ସେମିତି ଯଦି ମୁଁ କହିବି ଟ୍ରାଇଙ୍ଗେଲ AFC, show ଇଏ ହେଲା ଆପଣଙ୍କର AFC। Show ଏଇ ଟ୍ରାଇଙ୍ଗେଲ ଦେଖିଲେ ଏଫ୍ଟା ହେଉଛି ଆପଣଙ୍କର 90 ଡିଗ୍ରୀ, ତେଣୁ ଏଫ୍ ର ଫ୍ରଣ୍ଟରେ କିଏ ଅଛି? AC। ସୋ ଏସିଟା ଆପଣଙ୍କର କ'ଣ ହେବ? ହାଇପୋଟେନସ୍ ବା କର୍ଣ୍ଣ। ସୋ ଏସି ଯଦି ହାଇପୋଟେନସ୍ ହେଲା, ତ ମୁଁ କହିପାରିବି ଏସିଟା ମୋର CF ଠାରୁ ବଡ଼ ହେବ। କ'ଣ ପାଇଁ ନା CF ଟା ଆପଣଙ୍କର ପରପେଣ୍ଡିକୁଲାର, ଏସିଟା ଆପଣଙ୍କର hypotenuse. So we know that hypotenuse is always greater than your perpendicular. So I can say that AC is greater than CF. ବର୍ତ୍ତମାନ କ'ଣ ନା in triangle BEC, triangle BEC କିଏ? ଇଏ ହେଉଛି ଆପଣଙ୍କର ଟ୍ରାଇଙ୍ଗେଲ BEC। Show ଏଇ ଟ୍ରାଇଙ୍ଗେଲରେ କ'ଣ ଦେଇଛି ନା ଏଇ ଟ୍ରାଇଙ୍ଗେଲରେ ଆପଣଙ୍କର ଆଙ୍ଗେଲ ଏଇଟା 90 ଡିଗ୍ରୀ। ସୋ ଆଙ୍ଗେଲ ଏଇର ଫ୍ରଣ୍ଟରେ କିଏ ଅଛି? BC। Show BC ଟା କ'ଣ ହବ ଆପଣଙ୍କର? ହାଇପୋଟେନସ୍। ସୋ ଯିଏ ହାଇପୋଟେନସ୍ ବା କର୍ଣ୍ଣ ସିଏ କ'ଣ ହବ? ଟ୍ରାଇଙ୍ଗେଲର ସବୁଠୁ ବଡ଼ ସାଇଡ୍। ସୋ ମୁଁ କହିପାରିବି BE is less than BC, or ଆକୁ ଓଲଟା କହିଲେ BC is greater than BE, କହିହେବ ଏମିତି। ସୋ ମୋ ପାଖରେ ତିନିଟା ଇକ୍ୱେସନ୍ ଆସିଲା। ତିନିଟା ଇକ୍ୱେସନକୁ ଯଦି ମୁଁ ଆଡ୍ କରିବି, ସୋ ମୋ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଆସିଯିବ AD plus BE plus CF, right hand ସାଇଡ୍ରେ ଆସିଯିବ ମୋର AB plus BC plus CA। ତ ଏତିକି ମୋତେ ପ୍ରୁଭ୍ କରିବାର ଥିଲା। କିନ୍ତୁ କ'ଣ ହୁଏ ନା ଏଇଠି ଯେଉଁ ଆମେ ଟ୍ରାଇଙ୍ଗଲ୍ସ ନିଅନ୍ତି, ଏଇ ଟ୍ରାଇଙ୍ଗେଲ ନେବାରେ ବେଳେବେଳେ କନଫ୍ୟୁଜ୍ ହୁଅନ୍ତି। ବେଳେବେଳେ କ'ଣ ହୁଏ, ଗୋଟିଏ ଟ୍ରାଇଙ୍ଗେଲ ଦୁଇଥର ଆସିଯାଏ ଏବଂ କେତେବେଳେ କେତେବେଳେ କ'ଣ ହୁଏ, ଗୋଟେ ଟ୍ରାଇଙ୍ଗେଲ ମିସ୍ ହୋଇଯାଏ। ସୋ ଆକୁ ଆମେ ଟିକେ କନଫ୍ୟୁଜନ କ୍ଲିୟର କରିବା ପାଇଁ ଆକୁ ଅଲଗା ଭାଷାରେ ବା ଆକୁ ଅଲଗା ୱେରେ ବି ଆମେ ପ୍ରୁଭ୍ କରିପାରିବା। ସୋ କ'ଣ ପ୍ରୁଭ୍ କରିବା ନା ଯିଏ ବି ଆପଣଙ୍କର ଅଲ୍ଟିଚ୍ୟୁଡ୍, ସେ ଅଲ୍ଟିଚ୍ୟୁଡ୍କୁ ବେସ୍ କରି ପୁରା ଟ୍ରାଇଙ୍ଗେଲ ABCଟାକୁ ଦୁଇଟା ଟ୍ରାଇଙ୍ଗେଲ ଡିଭାଇଡ୍ କର। ସୋ ମୁଁ କହିପାରିବି ABD ଗୋଟେ ହେବ ଆପଣଙ୍କର ଟ୍ରାଇଙ୍ଗେଲ, ସେହିପରି ACD ଗୋଟେ ହେବ ଆପଣଙ୍କର ଟ୍ରାଇଙ୍ଗେଲ। ସୋ ଇଏ ବି ଆପଣଙ୍କର 90 ଡିଗ୍ରୀ, ଇଏ ବି ଆପଣଙ୍କର 90 ଡିଗ୍ରୀ। ସୋ ଯଦି ମୁଁ କହିବି AD କଥା, ଏଡିଟା ଆମର କ'ଣ ହେବ ନା ଆପଣ କହିପାରିବେ ଏଡିଟା ଆପଣଙ୍କର ଛୋଟ ହେବ କାହାଠୁ? AB ଠୁ ବି ଛୋଟ ହେବ। ସେହିପରି ଆପଣ ଆଉ କ'ଣ କହିପାରିବେ ନା ଏଡିଟା ଆପଣଙ୍କର ଛୋଟ ହେବ କାହାଠୁ? AC ଠୁ ବି। ବୁଝା ପଡ଼ିବ? ସୋ ଏଡିଟା ଆପଣଙ୍କର AB ଠୁ ବି ଛୋଟ ହେବ, AC ଠୁ ବି ଛୋଟ ହେବ। ସେମିତି ଯଦି ମୁଁ କଥା କହିବି CF କଥା, ଓକେ, ସୋ ଆପଣ କହିପାରିବେ CF ଟା ଆପଣଙ୍କର ଛୋଟ ହେବ କାହାଠୁ? AC ଠୁ ବି। ଆଉ କାହାଠୁ ନା CF ଟା ଆପଣଙ୍କର ଛୋଟ ହେବ BC ଠୁ ବି। କ'ଣ ପାଇଁ ନା BC ଟା ହେଉଛି ହାଇପୋଟେନସ୍ କୋଉଥିରେ? BFC ଟ୍ରାଙ୍ଗେଲରେ। ସେହିପରି AC ଟା ହାଇପୋଟେନସ୍ କୋଉଥିରେ? AFC ଟ୍ରାଙ୍ଗେଲରେ। ବୁଝା ପଡ଼ିବ? ସେମିତି ଯଦି ମୁଁ BE କଥା କହିବି, ସୋ ବିଟା ମୋର କ'ଣ ହେବ? ଛୋଟ ହେବ କାହାଠୁ? ବି ଛୋଟ ହେବ ମୋର ଆପଣଙ୍କର ଆସିଲା ପ୍ରଥମେ କିଏ? BC। ସେହିପରି କହିପାରିବେ ଆପଣଙ୍କର ବିଇଟା ଛୋଟ ହେବ ଆଉ କାହାଠୁ ନା ବି ର ଫ୍ରଣ୍ଟରେ କିଏ ରହିଲା? AB। ଯଦି ମୁଁ ଏଇ ଛଅଟି ଇକ୍ୱେସନକୁ ଆଡ୍ କରିବି ତ ମୋ ପାଖରେ କ'ଣ ଆସିବ ନା ଦେଖନ୍ତୁ ଏଠି ଏଡି ଏଡି ଦୁଇଥର, ସେହିପରି ବିଇ ବିଇ ଦୁଇଥର, CF CF ଦୁଇଥର। ତ ଯାହା ବି ଏଇଠି ମୋ ପାଖରେ ଅଛି ଆର ଜଷ୍ଟ ମୋର 2 ଟାଇମ୍ସ ଆସିଯିବ। ସେହିପରି ରାଇଟ୍ ହ୍ୟାଣ୍ଡ ସାଇଡ୍ଟା ଯଦି ମୁଁ ଆଡ୍ କରିବି ତ ଆପଣ ଦେଖିବେ AB plus BC plus CA ର 2 ଟାଇମ୍ସ ଆସିଯିବ। ସୋ ଏପଟ 2କୁ ଏପଟ 2 ଯଦି ମୁଁ କ୍ୟାନସଲ୍ କରିବି, ସୋ ମୋ ପାଖରେ ଆନ୍ସରଟି ଆସିଯିବ। ବୁଝା ପଡ଼ିବ କ'ଣ କହିଲି?
ସୋ ଗୋଟେ ଅଲ୍ଟିଚ୍ୟୁଡ୍କୁ ବେସ୍ କରି ଟୋଟାଲ ଟ୍ରାଙ୍ଗେଲକୁ ଆମେ ଦୁଇଟା ଟ୍ରାଙ୍ଗେଲରେ ଡିଭାଇଡ୍ କରିବା ଏବଂ ଦୁଇଟା ଟ୍ରାଙ୍ଗେଲରେ ହାଇପୋଟେନ୍ୟୁଜଟା ବଡ଼ ହେବ କାହାଠୁ? ଅଲ୍ଟିଚ୍ୟୁଡ୍ଠୁ। ସୋ ଏମିତି ଯଦି ଦେଖିବା, ଆମ ପାଖରେ ଛଅଟା ଇକ୍ୱେସନ୍ ଆସିବ। ସେଇ ଛଅଟା ଇକ୍ୱେସନ୍କୁ ଯଦି ଆଡ୍ କରିବା, ସୋ ଆମ ପାଖରେ 2 times AD plus BE plus CF is less than 2 times AB plus BC plus CA ଆସିଯିବ। ଯେଉଁଥିରେ ଯଦି ମୁଁ 2 2 କ୍ୟାନସଲ୍ କରିନିଏ, ତ ମୋ ପାଖରେ ଆସିଯିବ AD plus BE plus CF is less than AB plus BC plus CA। ବୁଝା ପଡ଼ିବ? ସୋ ମୁଁ ଅଲରେଡ଼ି ଏଠି ଦୁଇଟା ୱେ କହିଛି, ଆପଣଙ୍କୁ ଯେଉଁଟା ସୁଇଟେବଲ୍ ଲାଗୁଛି ଆପଣ ସେ ୱେରେ କରିପାରିବେ। ବର୍ତ୍ତମାନ କ'ଣ କହିଛି ଏଥିରେ ଆଉ ଗୋଟେ ଜିନିଷ ମୁଁ ଦେଖାଇବାକୁ କହିଛି। କ'ଣ କହିଲା ନା, ପ୍ରଥମେ କହିଲା ଯଦି ଅଲ୍ଟିଚ୍ୟୁଡ୍ ମାନଙ୍କର ସମଟା ଆପଣଙ୍କର କ'ଣ ହେବ ନା ପେରିମିଟରଠୁ ଛୋଟ ହେବ। ବଟ୍ ମୁଁ କହୁଛି ଯଦି ଅଲ୍ଟିଚ୍ୟୁଡ୍ ମାନଙ୍କର ସମକୁ ମୁଁ 2 ଟାଇମ୍ସ କରିନିଏ, 2 ଟାଇମ୍ସ ଯଦି ମୁଁ କରୁଛି ଅଲ୍ଟିଚ୍ୟୁଡ୍ ମାନଙ୍କର ସମ୍, ତ ଏଇଠି କ'ଣ ଆସିବ ନା ଇଏ ଆପଣଙ୍କର ପେରିମିଟର ଠାରୁ ବଡ଼ ଆସିବ। ବୁଝିଲେ ମୁଁ କ'ଣ କହୁଛି? ଯଦି ମୁଁ କହିବି 2 times the sum of all altitude is always greater than your perimeter. So ବର୍ତ୍ତମାନ ଆକୁ କିପରି ପ୍ରୁଭ୍ କରିବା ଦେଖନ୍ତୁ। ସୋ ଯଦି ମୁଁ ଏଠି ଟ୍ରାଙ୍ଗେଲ କଥା କହିବି ABD, previous time ଯେମିତି ପ୍ରୁଭ୍ କରିଥିଲେ ଏବେ ବି ସେମିତି କରିବା, ଜଷ୍ଟ ଟିକେ ଅଲଗା ଆସିବ। ଏଠି କ'ଣ ନା ଦେଖିଦିଅନ୍ତୁ। ସୋ ABD ଯଦି ମୁଁ ଗୋଟେ ଟ୍ରାଙ୍ଗେଲ କହିବି, ସୋ ABD ଟ୍ରାଙ୍ଗେଲରେ ଆମେ ଜାଣିଛେ sum of any two side is always greater than the third side. So ଯଦି ଏଠି ମୁଁ ଯେକୌଣସି ଦୁଇଟା ସାଇଡ୍ କହିବି, ସେ ଆପଣଙ୍କର ଥାର୍ଡ ସାଇଡ୍ ଟୁ ବଡ଼ ହେବ। ସୋ ମୁଁ କହିପାରିବି AD plus BD will be greater than କାଠୁ? AB କହିହେବ। ସେମିତି ଯଦି ମୁଁ ଏପଟ ସାଇଡ୍ କଥା କହିବି, ଏଇଟା ହେଇଯିବ ଆପଣଙ୍କର କ'ଣ? AD plus CD is greater than AC। ବୁଝା ପଡୁଛି? ତ ସେଇ ଜିନିଷ ମୁଁ ଏଠି ଲେଖିଛି। ତ ଦେଖନ୍ତୁ କ'ଣ ହେଇଛି ନା ପ୍ରଥମେ ଆସିଲା AD plus BD is greater than AB। ସେହିପରି ଯଦି ACD triangle କଥା କହିବି, ରାଇଟ୍ ହ୍ୟାଣ୍ଡ ସାଇଡ୍ ବାଲା, ସୋ ଏଠି କ'ଣ ଆସିବ? AD plus CD। AD ହେଉଛି ଏଇଟା, CD ହେଉଛି ଏଇ ବେସ୍ଟା। ସୋ AD plus CD ଯଦି ମୁଁ ମିଶେଇବି କ'ଣ ଆସିବ? AC ଠୁ ବଡ଼ ଆସିବ। ବୁଝା ପଡ଼ିବ? ତ ଏମିତି ଯଦି ମୁଁ ପ୍ରତ୍ୟେକ ଅଲ୍ଟିଚ୍ୟୁଡ୍ କଥା କହିବି, ତ ଗୋଟିଏ ଅଲ୍ଟିଚ୍ୟୁଡ୍ ପାଖରେ ଦୁଇଟା ଟ୍ରାଙ୍ଗେଲ ଆସିବ ଏବଂ ତାକୁ ଧରି ଦୁଇଟା ଇକ୍ୱେସନ୍ ଆସିବ। ବୁଝା ପଡୁଛି? ସୋ ତିନିଟା ଅଲ୍ଟିଚ୍ୟୁଡ୍ ପାଇଁ ଛଅଟା ଇକ୍ୱେସନ୍ ଆସିଲା। ବର୍ତ୍ତମାନ ଏଇ ଛଅଟା ଇକ୍ୱେସନକୁ ଯଦି ମୁଁ ଆଡ୍ କରିବି, ଆପଣ ଦେଖିପାରିବେ ଏଇଠି AD ଅଛି, ଏଇଠି AD ଅଛି। ସେହିପରି BE କୁ BE, CF କୁ CF। ତାର ଅର୍ଥ 2 ଟାଇମ୍ସ AD ଆସିବ, 2 ଟାଇମ୍ସ BE ଆସିବ, 2 ଟାଇମ୍ସ CF ଆସିବ। ବୁଝା ପଡ଼ିବ? ସେକେଣ୍ଡ ଜିନିଷ ଆଉ କ'ଣ ଦେଇଛି ନା ଏଠି ଆପଣ ଦେଖନ୍ତୁ AB AB ଦୁଇଥର ଆସିଛି, BC BC ଦୁଇଥର ଆସିଛି, AC AC ଦୁଇଥର ଆସିଛି। ସୋ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ 2 times AB plus BC plus CA ଆସିଛି। ବଟ୍ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଆଉ କ'ଣ ଅଛି ନା ଏଠି ଦେଖନ୍ତୁ BD ଅଛି, ଏଠି CD ଅଛି। ଯଦି ମୁଁ ଆଡ୍ କରିବି, ସୋ BD ହେଉଛି ଏଇ ପୋର୍ସନଟା, CD ହେଉଛି ଏଇ ପୋର୍ସନଟା, ଟୋଟାଲ ପୋର୍ସନଟା ଆପଣଙ୍କର କ'ଣ ହେବ? BC। ତ ଗୋଟେ ଆସିଲା ଆପଣଙ୍କର BC। ସେହିପରି AF BF, AF ହେଉଛି ଏଇ ପୋର୍ସନଟା, BF ହେଉଛି ଏଇ ପୋର୍ସନଟା, ଟୋଟାଲ ପୋର୍ସନଟା କ'ଣ ହେବ? AB। ସେହିପରି ଯଦି AE plus CE କହିବି, AE ହେଉଛି ଇଏ, CE ହେଉଛି ଇଏ, ଦୁଇଟା ଯଦି ମୁଁ ମିଶେଇବି କ'ଣ ଆସିବ? AC। Show ବୁଝା ପଡ଼ିଲା କ'ଣ କହିଲି? ଯଦି ମୁଁ ଆଡ୍ କରିବି, ମୋର 2 times AD plus BE plus CF ଆସିଲା, plus AB plus BC plus CA greater than କାହାଠୁ ନା ଆପଣଙ୍କର ଆସିଲା 2 times AB plus BC plus CA ହବ। ବର୍ତ୍ତମାନ ଏ AB plus BC plus CA କୁ ଯଦି ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଉଛି, ସେ ଆପଣଙ୍କର ମାଇନସ୍ ହେଇଯିବ। ଅଲରେଡ଼ି ଥିଲା 2 ଟାଇମ୍ସ ଥିଲା, ଏବେ ଯଦି ମୁଁ ତାର ଗୋଟେ ଟାଇମ୍ସ ଯଦି ମୁଁ ସବଷ୍ଟ୍ରାକ୍ଟ କରିଦେଉଛି, ମାଇନସ୍ କରିଦେଉଛି, ତ ମୋ ପାଖରେ ରହିଲା ଗୋଟେ ଟାଇମ୍ସ। ସୋ ମୁଁ କହିପାରିବି 2 times sum of the altitude is greater than sum of its sides or perimeter. ବୁଝା ପଡ଼ିବ? ଇଏ ବି ଆପଣଙ୍କର ଗୋଟେ ଷ୍ଟାଣ୍ଡାର୍ଡ କ୍ୱେଶ୍ଚିନ୍। ଏଠି ଆପଣଙ୍କର ଅଲ୍ଟିଚ୍ୟୁଡ୍ ଜାଗାରେ ମିଡିଆନ୍ ବି ଦେଇକି କ୍ୱେଶ୍ଚିନ୍ ପଚାରି ଦେଇପାରେ, କହିଦେଇପାରେ sum of median is always less than its sides, या फिर sum of median is always less than its perimeter. So let's move to the last question, that is your question number 10. So in question number 10, it is given that in this given figure AD is equal to AC. So AD is equal to AC, and you need to show that angle ACD, this one, angle ACD, this one will be equal to half of angle C plus angle B. So angle C is this one plus angle B is this one. So at first you need to prove that angle C plus angle B by 2 will be equal to angle ACD. ଓଡ଼ିଆରେ ଯଦି କହିବି କ'ଣ କହୁଛି ନା ଆମ ପାଖରେ ଗୋଟିଏ ଫିଗର ବା ଗୋଟିଏ ଚିତ୍ର ଦେଇଛି, ଯେଉଁଥିରେ କି ଏସିଟା ଆପଣଙ୍କର AD ସହ ସମାନ, AD ସହ ସମାନ। ମୋତେ ଦେଖେଇବାର ଅଛି କ'ଣ ନା ଏଙ୍ଗେଲ ACD, ଏଇ ଯୋଉ ଛୋଟ ଅଂଶଟି, ଏଇଟା କାହା ସହ ସମାନ? ଏଙ୍ଗେଲ C ଏଇ ପୁରାଟା ପ୍ଲସ୍ ଏଙ୍ଗେଲ B ଏତିକି, ଏ ଦୁଇ ଜଣଙ୍କୁ ଯଦି ଆଡ୍ କରିବି ବା ଦୁଇ ଜଣଙ୍କୁ ମିଶେଇବି ବାଇ 2 କରିବି, ତେବେ ତାହା ସହ କିଏ ସମାନ ହେବ? ଏଙ୍ଗେଲ ACD ସମାନ ହେବ।
ବୁଝା ପଡ଼ିବ? ତ ଚାଲନ୍ତୁ ଦେଖିବା ଆକୁ ଆମେ କିପରି ପ୍ରୁଭ୍ କରିପାରିବା। ସୋ ପ୍ରଥମ ଜିନିଷ ଦେଇଛି ଆପଣଙ୍କୁ, ଗୋଟେ ଟ୍ରାଙ୍ଗେଲ ଦେଇଛି ACD, ଯେଉଁଥିରେ AC is equal to AD। So ଯେତେବେଳେ ବି ଆପଣଙ୍କୁ ଗୋଟିଏ ଟ୍ରାଙ୍ଗେଲରେ ଦୁଇଟା ସାଇଡ୍ ପରସ୍ପର ସହ ଇକ୍ୱାଲ ଦେଖାଯାଉଛି, ସୋ ଗୋଟିଏ ଜିନିଷ ଆପଣଙ୍କ ମୁଣ୍ଡରେ ଷ୍ଟ୍ରାଇକ୍ କରିବ, କ'ଣ ନା ତାଙ୍କ ଅପୋଜିଟ୍ ଆଙ୍ଗେଲ, ତାଙ୍କ ବିପରୀତ ଆଙ୍ଗେଲ ଦୁଇଟା ବି ପରସ୍ପର ସହ ସମାନ, ହଁ କି ନାଇଁ? ସୋ ଯଦି ମୁଁ ଟ୍ରାଙ୍ଗେଲରେ AC ଆପଣଙ୍କର AD ସହ ସମାନ କହିବି, ସୋ AC ର ଫ୍ରଣ୍ଟରେ କିଏ ରହିଲା? ଆଙ୍ଗେଲ ADC। ସିଏ କାହା ସହ ସମାନ ହେବ? AD ର ଫ୍ରଣ୍ଟରେ କିଏ ଅଛି? ACD। Show ADC ଯିଏ, ସିଏ ଆପଣଙ୍କର ACD ସହ ସମାନ ହେବ। ବୁଝା ପଡ଼ିବ? ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଯଦି ମୁଁ BCD କଥା କହିବି, ଏଇ ଯୋଉ ତଳ ଟ୍ରାଙ୍ଗେଲ କଥା କହିବି, ସୋ ଏଇ ତଳ ଟ୍ରାଙ୍ଗେଲରେ, BCD ଟ୍ରାଙ୍ଗେଲରେ ଆଙ୍ଗେଲ ବି ଇଏ, ସେମିତି ଆଉ କି ଆଙ୍ଗେଲ BCD ଏଇ ଛୋଟ ଅଂଶଟା, ଏ ଦୁଇଟା ଯଦି ମୁଁ ମିଶେଇବି, ସିଏ ଆପଣଙ୍କର କାହା ସହ ସମାନ ହେବ? ଆଙ୍ଗେଲ ଡି ସହ ସମାନ ହେବ। ସୋ ମୁଁ କ'ଣ କହିବି ନା in triangle BDC, angle DBC ଇଏ ହେଉଛି ଆପଣଙ୍କର angle B plus angle BCD ଏଇ ଯେଉଁ ଛୋଟିଆ ଅଂଶ, ଏ ଦୁଇଟା ହେଉଛି ଆପଣଙ୍କର ଇଣ୍ଟରନାଲ ଅପୋଜିଟ୍ ଆଙ୍ଗେଲ ବା କହିପାରିବ ଇଣ୍ଟେରିୟର ଅପୋଜିଟ୍ ଆଙ୍ଗେଲ ବା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ସେ କାହା ସହ ସମାନ ହେବ? ଆପଣଙ୍କର ବହିସ୍ଥ କୋଣ ଆଙ୍ଗେଲ ADC ସହ ସମାନ ହେବ। ବୁଝା ପଡ଼ିବ ଏତିକି? ସୋ ଏତିକି ଆମେ କ୍ୱେଶ୍ଚିନ୍କୁ ଦେଖିକି ଏତିକି ଆମେ ଜାଣିପାରିବା। ବର୍ତ୍ତମାନ ଚାଲନ୍ତୁ ଏକୁ ପ୍ରୁଭ୍ କରିବା ପାଇଁ। ପ୍ରଥମେ ଦେଖନ୍ତୁ, ଆର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କିଛି ନାହିଁ, କେବଳ ଆଙ୍ଗେଲ ACD ହିଁ ଅଛି। ତ ତାକୁ ଆମେ ସିମ୍ପ୍ଲିଫାଇ କରିବାଟା ଏତେ ଇଜି ହେବନି। ବଟ୍ ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଖିବ, ଆପଣଙ୍କ ପାଖରେ ଦୁଇଟା ଟର୍ମ ଅଛି, ତାକୁ ହାଫ୍ ସହ ମଲ୍ଟିପ୍ଲାଏ କରାହେଇଛି। ସୋ ରାଇଟ୍ ହ୍ୟାଣ୍ଡ ସାଇଡ୍ଟାକୁ ସିମ୍ପ୍ଲିଫାଇ କରିବାଟା ଆମ ପାଖେ ଟିକେ ଇଜି ହେବ। ତେଣୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ ଆରମ୍ଭ କରିବା। So half angle C plus angle B, ବୁଝା ପଡ଼ିବ? ସୋ ଏଠି ଦେଖନ୍ତୁ, ଆଙ୍ଗେଲ ସି ର ଅର୍ଥ ହେଉଛି ଆପଣଙ୍କ ପାଖରେ ACD plus BCD। ଏ ଦୁଇଟା ଛୋଟ ଛୋଟ ଆଙ୍ଗେଲକୁ ମିଶେଇଲେ ଆପଣଙ୍କର ଆଙ୍ଗେଲ ସିଟା ହେବ। ତ ମୁଁ କହିପାରିବି ଆଙ୍ଗେଲ ସି କ'ଣ ହେବ? Half of angle ACD plus BCD। Okay, ହାଫ୍ଟା ଯେହେତୁ ଆଗରୁ ଅଛି, ତେଣୁ ମୁଁ ଏଠି ହାଫ୍ ଲେଖିଛି। ଆଙ୍ଗେଲ ସି ଜାଗାରେ ଲେଖିଛି angle ACD plus angle BCD। ସେମିତି ଆଙ୍ଗେଲ ବି ଜାଗାରେ ଆଙ୍ଗେଲ DBC। DBC ଯାହା ଆପଣଙ୍କର ବି ତାହା। ବୁଝା ପଡ଼ିବ ଏତିକି? ସୋ ଏଠି ଆମେ କ'ଣ ଦେଖିଲେ? BCD plus DBC। So BCD plus DBC ଆପଣଙ୍କର କାହା ସହ ସମାନ? ଆପଣଙ୍କର ADC ସହ ସମାନ। ମୁଁ ଆଉଥରେ ଏଠି ଦେଖେଇ ଦେଉଛି, BCD ଇଏ ହେଉଛି ଏଇଟା, ପ୍ଲସ୍ DBC ଏଇଟା, ଏ ଦୁଇଟା ମିଶିଲେ ଆପଣଙ୍କର କାହା ସହ ସମାନ ହେବ? ସିଏ ହେବ ଆପଣଙ୍କର ADC ସହ। କାହିଁକି ନା ଇଏ ହେଉଛି ଆପଣଙ୍କର ଏକ୍ସଟେରିୟର ଆଙ୍ଗେଲ। ତ ମୁଁ କହିପାରିବି ଏଇ ଦୁଇ ଜଣଙ୍କୁ ଯଦି ମୁଁ ଏଡ୍ କରିବି, ଇଏ ଆସିଗଲା ମୋର ADC। ବୁଝା ପଡ଼ିବ? ଆଉ ଇଏ ଅଲରେଡ଼ି ACD ଥିଲା, ତ ମୁଁ ଏଠି ACD ଲେଖିଛି। ବୁଝିବ? ବର୍ତ୍ତମାନ ଦେଖନ୍ତୁ, ACD ଯାହା ADC ତାହା। ସୋ ମୁଁ ଏଠି ACD ଜାଗାରେ ADC ମଧ୍ୟ ଲେଖିପାରିବି। ସେମିତି ଏଠି ADC ଜାଗାରେ ACD ମଧ୍ୟ ଲେଖିପାରିବି। ତ ମୁଁ ଏଇଠି କ'ଣ କଲି? ADC ଜାଗାରେ ACD ଲେଖିଛି। ସେହିପରି ଏ ACD କୁ ACD ଯେମିତି ସେମିତି ଅଛି। ବର୍ତ୍ତମାନ ଦୁଇଟା ACD କୁ ମିଶେଇବି କହିଲେ କ'ଣ ଆସିବ ନା 2 ଟାଇମ୍ସ ଆଙ୍ଗେଲ ACD। ତ 2 ଏଇଠି 1/2 ମଲ୍ଟିପ୍ଲାଏ ହେଲେ 2 କୁ 1/2 କଟିଯିବ, ରହିଲା କ'ଣ? ଆଙ୍ଗେଲ ACD। ତ ନେଇଥିଲେ ଆମେ half of angle C plus angle B, ଆସିଲା ଆମ ପାଖରେ କ'ଣ? ଆଙ୍ଗେଲ ACD। Show ଇଏ ହେଇଗଲା ଆପଣଙ୍କର ପ୍ରଥମ ଜିନିଷ। ବର୍ତ୍ତମାନ ଦ୍ୱିତୀୟ ଜିନିଷଟି ଅଛି angle BCD is equal to half of angle C minus angle B। Same ପୂର୍ବ ଭଳି ହେବ। ଆଙ୍ଗେଲ ସିଟାକୁ ଆପଣ ସବଷ୍ଟିଚ୍ୟୁଟ୍ କରିବେ କେତେ? ACD plus BCD କରିକି। ତାପରେ ସେଥିରେ ଆପଣଙ୍କର ACD ଜାଗାରେ ADC value put କରିବେ ଏବଂ ADC ଜାଗାରେ angle B plus angle BCD କରିକି ଏହାର ଆନ୍ସରଟି ଆସିପାରିବ। I Hope ଆପଣମାନେ ଏଇ କ୍ୱେଶ୍ଚିନ୍ଟିକୁ କରିପାରିବେ। ତ ଏଇଠି ଆମର ଟ୍ରାଙ୍ଗେଲ୍ସର ଥିଓରି ସେକ୍ସନ ସରିବା ସହ ଆମେ ଏଠି 10ଟି ପ୍ରୋବ୍ଲେମ୍ସ ବି ଡିସ୍କସନ୍ କରିଛେ। ସୋ ମୁଁ ଭାବୁଛି ଟ୍ରାଙ୍ଗେଲ୍ସର ପ୍ରାୟ ଜିନିଷ ଆପଣଙ୍କର କ୍ଲିୟର ହେଇସାରିଥିବ। ଆଜି ଆମେ ଯାହା ବି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କଲେ, ଆକୁ ବେସ୍ କରିକି ଆପଣଙ୍କ ଏକ୍ସରସାଇଜରେ ବହୁତ ସାରା କ୍ୱେଶ୍ଚିନ୍ ଅଛି। ଆପଣ ଯାଆନ୍ତୁ ଏବଂ ସେ ଏକ୍ସରସାଇଜର କ୍ୱେଶ୍ଚିନ୍ ଆନ୍ସରକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଭାବୁଛି ଆପଣଙ୍କର ପ୍ରାୟ ଜିନିଷ ହେଇଯିବ। ଯଦି କିଛି ଜିନିଷ ରହିଯାଏ, ତେବେ ଆପଣ କମେଣ୍ଟ ସେକ୍ସନରେ ଆପଣଙ୍କ ଡାଉଟକୁ ପଚାରିପାରିବେ। ଆଜି ପାଇଁ ଏତିକି।
Hey guys, if you are enjoying my videos, please do like, share to maximum people so that they will get benefited from it, and appreciate my efforts with your comments, and don't forget to subscribe my channel and press the bell icon for more updates. Thank you.